ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର ବିଭିନ୍ନ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାରଙ୍କ ଉଚ୍ଚ ପ୍ରଶଂସା। ଏହି କ୍ରମରେ ନିକଟରେ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଯଦି ଦେଖିବା, ଓଡ଼ିଶାର ତିନୋଟି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରାଯାଇଛି, ଯାହା ଓଡ଼ିଶାର ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଜନକଲ୍ୟାଣକାରୀ ନୀତିକୁ ସୂଚାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଯଦି ଦେଖିବା, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ରାଜ୍ୟର 75ଟି ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମକୁ ନେଇ ନୀତି ଆୟୋଗ Best Practice in Social Sector ଏକ କମ୍ପୋଜିୟମ 2023 ନାମକ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଥିବା ବେଳେ ଏଥିରେ ଓଡ଼ିଶାର ମିଲେଟ୍ ମିଶନ, ଶିଶୁ ମୃତ୍ୟୁହାର କମିବାରେ ଓଡ଼ିଶାର ସଫଳତା ଏବଂ ଯୋଗାଯୋଗ କ୍ଷେତ୍ରରେ କମ୍ୟୁନିଟି ରେଡିଓର ଉଚ୍ଚ ପ୍ରଶଂସା କରାଯାଇଛି। ରାଜ୍ୟ ସରକାର ମିଲେଟ୍ ଚାଷ ବୃଦ୍ଧି ସହ ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। 2017ରୁ 5 ଜିଲ୍ଲାରେ ଆରମ୍ଭ ହୋଇଥିବା ଓଡ଼ିଶା ମିଲେଟ୍ ମିଶନ ଏବେ 30 ଜିଲ୍ଲାର 177 ବ୍ଲକରେ କାର୍ଯ୍ୟକାରୀ ହେଉଛି। ଏହାକୁ ଛତିଶଗଡ଼, ମହାରାଷ୍ଟ୍ର ସରକାର ମଧ୍ୟ ଅନୁକରଣ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ବିଷୟରେ ଅଧିକ ଜାଣିବା ପାଇଁ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିବା ସହ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏହା ଉପରେ ମଧ୍ୟ ଗବେଷଣା କରୁଛି। ଏପରିକି 2023କୁ ଆନ୍ତର୍ଜାତୀୟ ମିଲେଟ୍ ମିଶନ ବର୍ଷ ରୂପେ ପାଳନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଦେଶବ୍ୟାପୀ ବେଶ ପ୍ରଶଂସା କରାଯାଉଛି। ଯଦି ଦେଖିବା, ଦେଶ ପାଇଁ ଅନୁକରଣୀୟ ମିଲେଟ୍ ମିଶନ ବା ଜେମ୍ସା ରେଡିଓ, ଶିଶୁ ମୃତ୍ୟୁହାର ହ୍ରାସ ଲାଗି HBNC+ କାର୍ଯ୍ୟକ୍ରମକୁ ସାବାସୀ ପୂର୍ବରୁ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ସେହିପରି ନିମୋନିଆ ଓ ଡାଇରିଆ ରୋଗର ନିରାକରଣ ପାଇଁ ରାଜ୍ୟ ସରକାର HBNC+ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଘରେ ନବଜାତ ଶିଶୁଙ୍କ ଯତ୍ନ ନେବା ପାଇଁ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ନୀତି ଆୟୋଗ ମତ ଦେଇଛି। ବିଶେଷ କରି କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଉତ୍ତମ ଯୋଗାଯୋଗ ପାଇଁ ଜିଲ୍ଲା ପ୍ରଶାସନର ଜେମ୍ସା ରେଡିଓ ଆଦିବାସୀ ଭାଷାରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ପହଞ୍ଚାଇବାରେ ମଧ୍ୟ ସଫଳ ହୋଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଗ୍ରହଣୀୟ ହୋଇଛି। ତେବେ ଓଡ଼ିଶାର ଏ ତିନୋଟି କାର୍ଯ୍ୟକ୍ରମକୁ ନୀତି ଆୟୋଗର ପ୍ରଶଂସା ବର୍ତ୍ତମାନ ଓଡ଼ିଶାର ସୁଶାସନକୁ ଏକ ପ୍ରକାର ସ୍ୱୀକୃତି ପୁଣି ଥରେ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ଓଡ଼ିଶାର ସୁଶାସନକୁ ସ୍ୱୀକୃତି।
ଓଡ଼ିଶାର ତିନି କାର୍ଯ୍ୟକ୍ରମକୁ ନୀତି ଆୟୋଗର ପ୍ରଶଂସା। ଦେଶ ପାଇଁ ଅନୁକରଣୀୟ ମିଲେଟ୍ ମିଶନ ଜେନ୍ସା ରେଡିଓ। ଶିଶୁ ମୃତ୍ୟୁ ହ୍ରାସ ଲାଗି HBNC+ କାର୍ଯ୍ୟକ୍ରମକୁ ସାବାସ। ପୂର୍ବରୁ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ବେଶ ଆଦୃତି ମିଳିବା ସହ କେନ୍ଦ୍ର ସରକାର ଏହାର ଉଚ୍ଚ ପ୍ରଶଂସା କରିଆସିଛନ୍ତି। ଏହି କ୍ରମରେ ନିକଟରେ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଓଡ଼ିଶାର ତିନୋଟି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରାଯାଇଛି, ଯାହା ଓଡ଼ିଶାର ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଜନକଲ୍ୟାଣକାରୀ ନୀତିକୁ ସୂଚାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ରାଜ୍ୟର 75ଟି ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମକୁ ନେଇ ନୀତି ଆୟୋଗ Best Practice in Social Sector a Compendium 2023 ନାମକ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଥିବା ବେଳେ ଏଥିରେ ଓଡ଼ିଶାର ମିଲେଟ୍ ମିଶନ, ଶିଶୁ ମୃତ୍ୟୁ ହାର କମାଇବାରେ ଓଡ଼ିଶାର ସଫଳତା ଏବଂ ଯୋଗାଯୋଗ କ୍ଷେତ୍ରରେ କମ୍ୟୁନିଟି ରେଡିଓର ଉଚ୍ଚ ପ୍ରଶଂସା କରାଯାଇଛି। ଏପରିକି ସବୁ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମକୁ ଅନ୍ୟମାନେ ଅନୁକରଣ କରିବା ଉଚିତ ବୋଲି ନୀତି ଆୟୋଗ ପରାମର୍ଶ ଦେଇଛି। ରାଜ୍ୟ ସରକାର ମିଲେଟ୍ ଚାଷ ବୃଦ୍ଧି ସହ ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। 2017ରୁ 5 ଜିଲ୍ଲାରେ ଆରମ୍ଭ ହୋଇଥିବା ଓଡ଼ିଶା ମିଲେଟ୍ ମିଶନ ଏବେ 30 ଜିଲ୍ଲାର 177 ବ୍ଲକରେ କାର୍ଯ୍ୟକାରୀ ହେଉଛି। ଏହାକୁ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାର ମଧ୍ୟ ଅନୁକରଣ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ବିଷୟରେ ଅଧିକ ଜାଣିବା ପାଇଁ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିବା ସହିତ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏହା ଉପରେ ଗବେଷଣା କରୁଛି। ଏପରିକି 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ରୂପେ ପାଳନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଦେଶବ୍ୟାପୀ ବେଶ ପ୍ରଶଂସା କରାଯାଉଛି।
ସେହିପରି ନିମୋନିଆ ଓ ଡାଇରିଆ ରୋଗର ନିରାକରଣ ପାଇଁ ରାଜ୍ୟ ସରକାର HBNC+ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଘରେ ନବଜାତ ଶିଶୁଙ୍କ ଯତ୍ନ ନେବା ପାଇଁ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ନୀତି ଆୟୋଗ ମତ ଦେଇଛି। ଏହାଦ୍ୱାରା ରାଜ୍ୟରେ ଶିଶୁ ମୃତ୍ୟୁହାର କମିଥିବା ବେଳେ ଦେଶବ୍ୟାପୀ ଓଡ଼ିଶାର ଏ କ୍ଷେତ୍ରରେ ସ୍ଥିତି ବେଶ୍ ଉତ୍ସାହଜନକ ରହିଛି। ଅନ୍ୟପକ୍ଷରେ କମ୍ୟୁନିଟି ରେଡିଓ କ୍ଷେତ୍ରରେ ରାଜ୍ୟର ପ୍ରଦର୍ଶନକୁ ମଧ୍ୟ ପ୍ରଶଂସା କରିଛି ନୀତି ଆୟୋଗ। ବିଶେଷ କରି କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଉତ୍ତମ ଯୋଗାଯୋଗ ପାଇଁ ଜିଲ୍ଲା ପ୍ରଶାସନର ଜେମ୍ସା ରେଡିଓ ଆଦିବାସୀ ଭାଷାରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଗ୍ରହଣୀୟ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ମମତା ଯୋଜନା ସ୍ୱଚ୍ଛ ଖଣି କାରବାର ପାଇଁ I3MS ଭଳି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟଗୁଡ଼ିକ ଆପଣାଇବା ପାଇଁ ପରାମର୍ଶ ଦେଇଥିଲେ। ଏବେ ରାଜ୍ୟର ଆଉ ତିନୋଟି ସର୍ବଶ୍ରେଷ୍ଠ ଯୋଜନାକୁ ନୀତି ଆୟୋଗର ସ୍ୱୀକୃତି ଦେଇଛି, ଯାହା ରାଜ୍ୟର ଉତ୍ତମ ଶାସନ ପ୍ରଣାଳୀକୁ ଦର୍ଶାଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। Bureau report, MBC TV.
ଓଡ଼ିଶାର ତିନୋଟି କାର୍ଯ୍ୟକ୍ରମକୁ କେନ୍ଦ୍ର ନୀତି ଆୟୋଗ ପ୍ରଶଂସା କରିଛି। ଯଦି ଦେଖିବା, ଓଡ଼ିଶା ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମିଲେଟ୍ ମିଶନ ହଉ, ଜେମ୍ସା ରେଡିଓ ହଉ ବା ଶିଶୁ ମୃତ୍ୟୁର ହ୍ରାସ ଲାଗି ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। ଯେଉଁ ହିସାବରେ କାର୍ଯ୍ୟକ୍ରମ ଗୁଡ଼ିକୁ ସରକାର ହାତକୁ ନେଇଥିଲେ, ତାହା ଠିକ୍ ଭାବରେ ପ୍ରତିପାଦିତ ହୋଇପାରିଥିବା ନୀତି ଆୟୋଗ ଅନୁଭବ କରିଛି। ଏବଂ ଯଦି ଦେଖିବା, ମିଲେଟ୍ ମିଶନକୁ ଉପରେ ନଜର ପକାଇବା, ମିଲେଟ୍ ମିଶନ 2017 ମସିହାରେ ଓଡ଼ିଶାରେ ଆରମ୍ଭ କରିଥିଲେ ଓଡ଼ିଶା ସରକାର ଏବଂ ପରବର୍ତ୍ତୀ ସମୟରେ ଏହା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବଢ଼ି ବର୍ତ୍ତମାନ 30 ଜିଲ୍ଲାର 177ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି। ତାହା ସହିତ ଜେମ୍ସା ରେଡ଼ିଓ ହେଉ ବା କମ୍ୟୁନିଟି ରେଡ଼ିଓ ଫଳରେ କିଭଳି ଭାବରେ ଲୋକମାନଙ୍କ ପାଖରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ, ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ କିଭଳି ସୂଚନା ଦିଆଯାଇପାରୁଛି, ତାହା ସହିତ ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ରହିଛି ଶିଶୁ ମୃତ୍ୟୁ ହ୍ରାସ ଲାଗି, ସେଥିରେ କିଭଳି ଭାବରେ ସଫଳତା ପାଇଛନ୍ତି ସରକାର, ସେ ଦିଗକୁ ମଧ୍ୟ ନୀତି ଆୟୋଗ ଗୁରୁତ୍ୱର ସହ ବିଚାରକୁ ନେଇଛି ଏବଂ ତା ଦିଗରେ ପ୍ରଶଂସା କରିଛି। ମୋ ସହ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଅଛନ୍ତି ମିହିର ରାୟ ଅଛନ୍ତି ଆମ ସହିତ। ତ ମିହିର ରାୟ, ବାସ୍ତବରେ ଦେଖିବା, ଯେଉଁ ଦିଗକୁ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଯାହା ଥିଲା, ତାକୁ ବର୍ତ୍ତମାନ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଭାବୁଛନ୍ତି ଏ କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚୟ ଭାବରେ ଆଗାମୀ ଦିନରେ ଆହୁରି ମଧ୍ୟ, ଯଦି ଆମେ କହିବା ମିଲେଟ୍ ମିଶନକୁ ଛତିଶଗଡ଼, ମହାରାଷ୍ଟ୍ର ସରକାର ମଧ୍ୟ ଅନୁକରଣ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ତିନୋଟି କାର୍ଯ୍ୟକ୍ରମ ଆମେ ଆଲୋଚନା କରୁଛେ, ମିଲେଟ୍ ମିଶନ ହଉ, ଜେନ୍ସା ରେଡି ହଉ ବା ଶିଶୁ ମୃତ୍ୟୁ ହ୍ରାସ ଲାଗି ଯେଉଁ ପଦକ୍ଷେପ ସରକାର NBNC+ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ଏ ତିନିଟି ଦିଗକୁ ନୀତି ଆୟୋଗ ପ୍ରଶଂସା କରିଛି। କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଆପଣଙ୍କ ଏ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ଗୋଟେ ପ୍ରଶଂସା ଆସିଛି ନୀତି ଆୟୋଗରୁ, ସେଟା ଡେଫିନେଟଲି ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣଙ୍କର ଅବଗତ ନିମନ୍ତେ କହିଦେବାକୁ ଚାହୁଁଛି ଯେ ଓଡ଼ିଶା ବିଗତ କିଛି ବର୍ଷରେ ପର୍ଟିକୁଲାରଲି ପଲିସି ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ଗୋଟେ ମେଜର ଷ୍ଟ୍ରାଇଡ୍ ନେଇଛି ଏବଂ ଏଇ କ୍ଷେତ୍ରରେ ବାରମ୍ବାର ଦେଖିବେ ଆପଣ କେନ୍ଦ୍ରର ଯେଉଁ ବିଭିନ୍ନ ଏଜେନ୍ସିଙ୍କ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା ସାଉଁଟିବାରେ ଆଗଧାଡ଼ିରେ ରହିଛି। ତେଣୁକରି ଆପଣ ଦେଖନ୍ତୁ, ସେଇଟା ବିପର୍ଯ୍ୟୟ ପରିଚାଳନା ହେଉ ବା କୌଣସି କେନ୍ଦ୍ରୀୟ ଯୋଜନାକୁ ସଫଳ ରୂପାୟନ, ଇଭିନ୍ ଆପଣଙ୍କର ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପୂର୍ବରୁ ପ୍ରଶଂସା ସାଉଁଟିଛି ଏବଂ ଏଇଟା ଆପଣମାନଙ୍କ ମଧ୍ୟ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ଲୋକ ଜନମାନସକୁ ଆସିଛି। ଏବଂ ଆଜି ଯେଉଁ ପର୍ଟିକୁଲାରଲି ଯେଉଁ ନୀତି ଆୟୋଗଙ୍କର ଯେଉଁ ଅଛି, ଯେଉଁଟା ପ୍ରଥମେ ଆପଣଙ୍କର ତିନୋଟି ଦିଗକୁ ମେନଲି ମାନେ ହାଇଲାଇଟ୍ କରାଯାଇଛି ଏବଂ ତିନିଟି ଦିଗକୁ ଓଡ଼ିଶାର ଯେଉଁ ଇନିସିଏଟିଭ୍ସ ରହିଛି, ସେଇ ଇନିସିଏଟିଭ୍ସ ଗୋଟେ ଅନୁକରଣୀୟ ଇନିସିଏଟିଭ୍ସ ବୋଲି ନୀତି ଆୟୋଗ ମତ ପ୍ରକାଶ କରିଛି ଏବଂ ଆହ୍ୱାନ କରିଛି ଯେ ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଅନୁକରଣ କରିବା ଉଚିତ। ତେଣୁକରି ଏଇଟା ଆପଣ ପ୍ରଥମେ ଯଦି ପଏଣ୍ଟ ୱାଇଜ୍ ଆସିବା ଯେ ପ୍ରଥମ ହେଉଛି ଯେ ମିଲେଟ୍ ମିଶନ। ଆପଣ ଯେମିତି ଆପଣଙ୍କର ଉପକ୍ରମରେ କହୁଥିଲେ ଯେ ଅଲମୋଷ୍ଟ ଗୁଡ଼ାଏ ଭ୍ୟାଲିଡ୍ ପଏଣ୍ଟ ଆପଣ ଉପକ୍ରମରେ କଭର କରିଛନ୍ତି, ଯେ ସେଇଟା ହେଉଛି ଯେ ଯେଉଁଭଳି ମ୍ୟାନରରେ ମିଲେଟ୍ ମିଶନ ଗୋଟେ ଇନିସିଏଟିଭ୍ ଯେଉଁଟା ସରକାରଙ୍କର, ଯେଉଁ ରାଜ୍ୟ ସରକାର ନେଲେ, ଓଡ଼ିଶା ସରକାର, ଦେଖନ୍ତୁ ଏଇଟା ଗୋଟେ ସୁଦୂର ପ୍ରସାରୀ ଇନିସିଏଟିଭ୍। ମାନେ କାହିଁକି ନା ଲୋକଙ୍କର ସ୍ୱାସ୍ଥ୍ୟ କେମିତି ଭବିଷ୍ୟତରେ ଭଲ ରହିବ। ଦେଖନ୍ତୁ, millet is a, we all know ଯେ କି ଗୋଟେ ହାଇଲି ନ୍ୟୁଟ୍ରିସିୟସ୍ ଗୋଟେ ଫୁଡ୍। ଏବଂ ଆଜିକାଲି ଦେଖନ୍ତୁ ଯେଉଁ ମଡ଼ର୍ଣ୍ଣ ଯେଉଁ ଲାଇଫଷ୍ଟାଇଲ୍ ରହିଛି ବା ମଡ଼ର୍ଣ୍ଣ ଲିଭିଙ୍ଗସ୍ ରହିଛି ଏବଂ ଯେଉଁ ପ୍ରକାରର ଖାଦ୍ୟ ପ୍ରଣାଳୀ ଆମର ରହିଛି, ସବୁ ଖାଦ୍ୟ ଫୁଡ୍ ହ୍ୟାବିଟ୍ସ ଯେଉଁ ରହିଛି, ଯେମିତି We are accustomed to ଆପଣଙ୍କର ଫାଷ୍ଟ ଫୁଡ୍ସ କୁହନ୍ତୁ ବା ଯେତେ ଗୁଡ଼ିଏ ସପୋଜ ମଇଦା ଜାତୀୟ ଜିନିଷ ଯେଉଁଗୁଡ଼ାକ କି ଡକ୍ଟରଙ୍କର ଆଡ଼ଭାଇସରେ ବାରଣ କରାଯାଉଛି, କିନ୍ତୁ ସେଇଗୁଡ଼ାକ ଆପଣ ଦେଖିବେ ଯେ କି ଆମର ଯେଉଁ ଲିଭିଂ ଷ୍ଟାଇଲରେ ବା ଆମର ଯେଉଁ ଖାଦ୍ୟ ଯେଉଁ ଲିଷ୍ଟରେ, ଡାଏଟ୍ ଲିଷ୍ଟରେ ସେଇଗୁଡ଼ାକ ଗୋଟେ ପ୍ରମିନେଣ୍ଟଲି ଫିଗର କରୁଥିଲା।
ହଁ
ତେଣୁକରି ସେଇଟାକୁ ସରକାର ଯେତେବେଳେ ଗୋଟେ ଏଇଟା କେନ୍ଦ୍ର ସରକାର ଯେତେବେଳେ ଗୋଟେ ମିଲେଟ୍ ମିଶନଟା ଗୋଟେ ଜାତୀୟ ଆବଶ୍ୟକତା ବୋଲି ଅନୁଭବ କରିକିରି ତାକୁ ସବୁ ଷ୍ଟେଟକୁ କୁହାଯାଇଥିଲା ଯେ କି ଏଇଟା କରିବା ପାଇଁ। କିନ୍ତୁ ଓଡ଼ିଶା is the pioneer କହିପାରିବା, is a first state to take up this initiative seriously, ଯାହାଫଳରେ ପ୍ରଥମେ ଯେମିତି କହୁଥିଲେ ଆପଣ ଯେ କି 5ଟା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଭଳିଆ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଇଏ ଆପଣଙ୍କର ବର୍ତ୍ତମାନ 30ଟା ଡିଷ୍ଟ୍ରିକ୍ଟରେ 177ଟା 117ଟା ବ୍ଲକରେ ବର୍ତ୍ତମାନ ଏ କାର୍ଯ୍ୟକ୍ଷମ ହେଉଛି। ଏବଂ ତା ପାଇଁ ଟୋଟାଲ ବ୍ୟାକଅପ୍ ଆରେଞ୍ଜମେଣ୍ଟସ୍ ଆପଣ ଦେଖିବେ ଯେ କି ଏଇଟା ଖାଲି ମିଲେଟ୍ ଫାର୍ମିଂ ଉପରେ ଗୁରୁତ୍ୱ ଦିଆଯାଇନି। ଆପଣଙ୍କର ଇଏ କେମିତି ମାର୍କେଟକୁ ଯିବ, କେମିତି ପ୍ରୋସେସିଂ ହେବ ଏବଂ କେମିତି ଫିନିଶ ପ୍ରଡକ୍ଟ ହେବ ଏବଂ ଅଲ୍ଟିମେଟଲି କେମିତି ଲୋକ ଆକୁ କନଜ୍ୟୁମ୍ କରିବେ, ଲୋକ ଆଙ୍କର ଖାଦ୍ୟ ଯେଉଁ ଡାଏଟ୍ରେ କେମିତି ମିଲେଟ୍ ଆସିବ, how the millet is mandatory, ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି।
ହଁ ହଁ
ଏ ଟୋଟାଲ ପ୍ରକ୍ରିୟା ଉପରେ ସଚେତନ ଅଛନ୍ତି। ଏଇ ଯେଉଁ ବିଗତ କିଛି ବର୍ଷରେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଲୋକଙ୍କର ଚିନ୍ତାଧାରାରେ ଏବଂ ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ପ୍ରକ୍ରିୟାରେ ଆପଣ ଦେଖିଥିବେ ଆଜିକାଲି ବହୁତ ପପୁଲାର ଜାଗାରେ ଯେଉଁ ପ୍ରକାର ଏକ୍ଜିବିସନ୍ ଇତ୍ୟାଦିରେ ଆପଣ ଦେଖିଥିବେ ମିଲେଟ୍ କେଫେ ସବୁ ଇନଷ୍ଟଲ୍ ହେଇଛି, ଯାହାଦ୍ୱାରା କି ମିଲେଟ୍ ସପକ୍ଷରେ ଗୋଟେ ସଚେତନତା ମଧ୍ୟ ସୃଷ୍ଟି ହେଇଛି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେ ଲୋକ ମିଲେଟ୍ ଚାଷ କରିବା ସଙ୍ଗେ ସଙ୍ଗେ ବା ମିଲେଟ୍ ଫାର୍ମିଂରେ ଡେଭଲପ୍ କରିବା ସଙ୍ଗେ ସଙ୍ଗେ ତାର ମାର୍କେଟିଂକୁ ଆଗକୁ ବଢ଼େଇବା ସାଙ୍ଗେ ସାଙ୍ଗେ କେମିତି ଲୋକଙ୍କର କମନ୍ ଲୋକଙ୍କର ଡାଏଟ୍ରେ ସେଇଟା ଆସିପାରିବ, ତା ପାଇଁ ମଧ୍ୟ ସରକାର ଇନିସିଏଟିଭ୍ ନେଇଛନ୍ତି, ଯେଉଁଥିପାଇଁ ଆଜି କୁହାହେଉଛି ଯେଟା ଗୋଟେ ଅନୁକରଣୀୟ ପଦକ୍ଷେପ। ଆପଣ ଯଦି ଦେଖିବେ ଯେଉଁଟା ଯେମିତି କହିଲେ ଯେ କି ଗୋଟେ କେନ୍ଦ୍ର ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି ଯେ ହାଉ ଓଡ଼ିଶା ହ୍ୟାଜ୍
କେମିତି ତାକୁ ଇମ୍ପ୍ଲିମେଣ୍ଟ କରୁଛି, କେମିତି ସଫଳତା ପାଉଛି ସେ କ୍ଷେତ୍ରରେ।
ସଫଳତା ମଡେଲ ଗୋଟେ ଡେଭଲପ୍ କରିପାରିଛି।
ହଁ ହଁ
this model ଯେଉଁ ମିଲେଟ୍ ମିଶନ ମଡେଲଟାକୁ ମାନେ ବର୍ତ୍ତମାନ ମାନେ ବର୍ତ୍ତମାନ ସେମାନେ ତାକୁ ଇଏ କରୁଛନ୍ତି, ତାକୁ ରିସର୍ଚ୍ଚରେ ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେଉଁଟା ଆପଣ କହୁଥିଲେ ବି ଯେ କି ଯେଉଁ ଆମର ଯେଉଁ ୟୁନିଭର୍ସିଟି ମଧ୍ୟ ଆକୁ ହଁ ଆକୁ ମଧ୍ୟ ଟେକଅପ୍ କରିଛି।
କମ୍ବ୍ରିଜ ୟୁନିଭର୍ସିଟି ବି ହଁ ସିଏ ୟା ପରେ ଅଧିକ ଗବେଷଣା କରୁଛି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ କିଭଳି ଭାବରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି।
ତେଣୁକରି ନିଶ୍ଚିତ ଭାବରେ କେମ୍ବ୍ରିଜ ଡେଫିନେଟଲି ଏଇଟା ଗୋଟେ ପିପୁଲ୍ସ ଇନିସିଏଟିଭ୍ ଆପଣ ଆକୁ ଆମେ କହିପାରିବା, କାହିଁକିନା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଇଏ ଗୋଟେ ନିଆଯାଇଛି।
ହଁ
ଏଇଟା ଗୋଟେ କୋଉଠି କିଛି ଏମିତି ଟାର୍ଗେଟ ନଥିଲା, କିନ୍ତୁ କଥା ହେଉଛି ଯେ କି ଆମର ଯେଉଁ ସ୍ୱାସ୍ଥ୍ୟ ଯେମିତି ଗୋଟେ ହେଲ୍ଥ ପାଇଁ ଡିଫରେଣ୍ଟ ଇନିସିଏଟିଭ୍ ନିଆଯାଏ, କିନ୍ତୁ ଇଏ ଗୋଟେ ଯେମିତି ଗୋଟେ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼ର ମଣିଷ ଖାଇବାର ଆବଶ୍ୟକତା ଅଛି ଏବଂ ଏଇଗୁଡ଼ାକ ଯଦି ରେଗୁଲାର ଡାଏଟ୍ ଭିତରେ ଏଇ ସବୁ ଜିନିଷ ଯଦି ଆପଣଙ୍କର ରହୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଓଡ଼ିଶା ବା ସୁସ୍ଥ ଭାରତବର୍ଷ ଗଠନ କରିବା ପାଇଁ ଆମେ ସହାୟକ ହେଇପାରିବା। ଏ ଗୋଟେ ୟାର ଯେଉଁ ଚିନ୍ତାଧାରା ଅଛି, ୟା ବ୍ୟାକଗ୍ରାଉଣ୍ଡରେ, ଏଇ ଯେଉଁ ମିଲେଟ୍ ମିଶନର ବ୍ୟାକଗ୍ରାଉଣ୍ଡରେ ଯେଉଁ ଚିନ୍ତାଟି ଅଛି ବା ଯେଉଁ ଥଟ୍ ପ୍ରୋସେସ୍ ଅଛି, ସେଇଟା ଗୋଟେ ସୁଦୂର ପ୍ରସାରୀ ଥଟ୍ ପ୍ରୋସେସ୍। ତେଣୁକରି ଏଇଟାକୁ ମୁଁ ନିଶ୍ଚିତ ଭାବରେ ମାନେ ଓଡ଼ିଶା ସରକାରଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଯେମିତି ଯେଉଁ କହୁଥିଲେ ଯେ କି ଅନ୍ୟ ରାଜ୍ୟମାନେ ଯେମିତି ଛତିଶଗଡ଼ ହେଲା, ମହାରାଷ୍ଟ୍ର ହେଲା, ଏମାନେ ମଧ୍ୟ ବର୍ତ୍ତମାନ ଅଲରେଡ଼ି ତାକୁ ଅନୁକରଣ କରିକି ଆମ ମଡେଲକୁ ଫଲୋ କରିକିରି ସେମାନେ କାମ କରୁଛନ୍ତି।
ଆପଣଙ୍କ ଛତିଶଗଡ଼, ମହାରାଷ୍ଟ୍ର ଏକୁ ଅନୁକରଣ କରୁଛନ୍ତି।
ଆଉ ଏଇଟା ବି ନିଶ୍ଚିତ ଭାବରେ ଯେଉଁଟା କେନ୍ଦ୍ର ସରକାର ବି ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ ସାରା ଭାରତରେ ହେବାର ଆବଶ୍ୟକତା ଅଛି। କାହିଁକିନା ଆମର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ମାନେ ଡିଷ୍ଟାନ୍ସ ଟାର୍ଗେଟ ଯେଉଁଟା ରହିଛି, ଯେଉଁଟା ମେନ୍ ମୁଖ୍ୟ ମୁଦ୍ଦା ରହିଛି ଯେ କି ଯେ ଆମେ ଗୋଟେ ସୁସ୍ଥ ଭାରତ ଗଠନ କରିବା ଲକ୍ଷ୍ୟରେ ଆମକୁ ଏଇ ଯେଉଁ ମିଲେଟ୍ ମିଶନଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବ।
ନିଶ୍ଚୟ ଭାବରେ। ତେବେ ହଁ
ତେଣୁକରି ମୁଁ କହିବି ଯେ କି ଏଇ ଜିନିଷଟି ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଇଏ ଗୋଟେ ଆପଣ ଦେଖିବେ ଯେ କି ଗୋଟେ ଜନ ଆନ୍ଦୋଳନରେ ରୂପ ନେବ ଏବଂ ନିଶ୍ଚିତ ଭାବରେ ଆମକୁ ବେନିଫିଟ୍ ଦେବ। ଆପଣ ଦେଖିବେ ସବୁ ଡିଷ୍ଟ୍ରିକ୍ଟ ରେ ସବୁ ଜାଗାରେ ଅଲ୍ ପ୍ରୋମିନେଣ୍ଟ ପ୍ଲେସେସରେ ଆପଣ ଯେଉଁଟା ମିଲେଟ୍ କେଫେ ଆମେ ଦେଖୁଛେ, ଆମେ ହୁଏତ ଏବେ ଭୁବନେଶ୍ୱରରେ ଦେଖୁଛେ କିମ୍ବା ଲିମିଟେଡ୍ ସହରରେ ଦେଖୁଛେ, କିନ୍ତୁ ଆପଣ ଦେଖିବେ ଆଗାମୀ ଦିନରେ ଏଇଟା ସବୁ ଛୋଟ ଛୋଟ ସହରରେ, ଇଭିନ୍ ବ୍ଲକ ଲେଭେଲରେ ମଧ୍ୟ ଇଏ ୟାର ଉପଲବ୍ଧି ପରିଲକ୍ଷିତ ହେବ। ଆଉ ଇଏ ଆମକୁ ଦେଖିବେ ଅଲ୍ଟିମେଟଲି ମଧ୍ୟ ଇଏ ଯେଉଁ ଆମର ଯେଉଁ ଏଗ୍ରିକଲଚରାଲ ଇକୋନୋମିକୁ ମଧ୍ୟ ଇଏ ଗୋଟେ ଷ୍ଟ୍ରେଙ୍ଗଥ ଯୋଗେଇବ, ଯେଉଁଟାକି ଆମର ଯେମିତି ଆଗରୁ ଆମେ କ'ଣ basically we are traditional farmers, ମାନେ ଆମର ଯେଉଁ କୃଷିଟା ଆମର ବେସିକାଲି ଟ୍ରାଡିସନାଲ ଫାର୍ମିଂ ଉପରେ ଆମର ଡିପେଣ୍ଡ କରୁଥିଲା, ବିଶେଷ କରି ପ୍ୟାଡି ଫାର୍ମିଂ ଆଣ୍ଡ ଅଲ୍ ଯେଉଁଗୁଡ଼ାକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ millet is going to replace and going to play an important role in the itinerary of agricultural farming.
ନିଶ୍ଚୟ
ଆପଣ ଇଏ ଆମର ଯେଉଁ କୃଷିର ଯେଉଁ ଆୟ ସେ ନିଶ୍ଚିତ ଭାବରେ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ ଆଉ କୃଷକମାନଙ୍କୁ ବି ଏମ୍ପାୱାର କରୁଛି।
ନିଶ୍ଚୟ ଭାବରେ।
ତେଣୁକରି
ଆଉ ଗୋଟେ ଦିଗ ହେଉଛି ଶିଶୁ ମୃତ୍ୟୁ ହାର ମଧ୍ୟ ଯେଉଁ ହ୍ରାସ କରାଯାଇଛି, ଯାହାକି ଆପଣଙ୍କର HBNC plus କାର୍ଯ୍ୟକ୍ରମ ଆଧାରରେ ଏହି ପଦକ୍ଷେପ ସରକାର ନେଇଥିଲେ ଏବଂ ଯାହା ଆଧାରରେ ବର୍ତ୍ତମାନ କୁହାଯାଉଛି ବା ନୀତି ଆୟୋଗ ଯାହା ଅନୁଭବ କରୁଛି କି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ମଧ୍ୟ ହ୍ରାସ ପାଇଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, 2005ରୁ 2020 ମଧ୍ୟରେ ଯାହା ଆମେ କହୁଛେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବା ଶିଶୁ ମୃତ୍ୟୁ ହାର କଥା ଦେଖୁଛେ, ପାଖାପାଖି ବି 39 ବା 39 ପଏଣ୍ଟ ହ୍ରାସ ପାଇଛି।
39 ପଏଣ୍ଟ।
ତେବେ ମୁଁ ଜାଣିବାକୁ ଚାହିଁବି, ଯେଉଁ HBNC plus କାର୍ଯ୍ୟକ୍ରମ ସରକାର ହାତକୁ ନେଲେ, ଯାହାଫଳରେ ଆଜି ଶିଶୁ ମୃତ୍ୟୁ ହାରକୁ ଆଜି ଆମେ ଆମ ରାଜ୍ୟରେ ଅନେକ ମାତ୍ରାରେ କମେଇ ପାରିଛେ ଏବଂ ଆମ ରାଜ୍ୟ ବର୍ତ୍ତମାନ ସାରା ଦେଶରେ ଗୋଟେ ମଡେଲ ହେଇପାରିଛି। ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ସେ ପଦକ୍ଷେପ ଗୋଟିଏ ମଡେଲ ହେଇପାରିଛି ଏବଂ ନୀତି ଆୟୋଗ ମଧ୍ୟ ସେଇ ବାର୍ତ୍ତା ଦେଇଛନ୍ତି କି ଏ ମଡେଲକୁ ମଧ୍ୟ ଅନୁକରଣ କରାଯାଉ, କିଭଳି ଭାବରେ ଓଡ଼ିଶା ତା ରାଜ୍ୟରେ ଯେଉଁ ହିସାବରେ ଶିଶୁ ମୃତ୍ୟୁ ହାର ହେଉଥିଲା ତା ଅନେକ ମାତ୍ରାରେ କମେଇ ପାରିଛି। ଭାବୁଛନ୍ତି ଏଇ ଯେଉଁ HBNC plus କାର୍ଯ୍ୟକ୍ରମ ଥିଲା, ଏହା ନିଶ୍ଚୟ ଭାବରେ ସଫଳ ହେଇପାରିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଧାର ବେସିକାଲି କ'ଣ ଥିଲା ଆପଣ କହିପାରିବେ କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଆପଣ ବେସ୍ ଜିନିଷଟିକୁ ଆସନ୍ତୁ ଯେ କି ଶିଶୁ ମୃତ୍ୟୁହାର ବା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଏବଂ maternal mortality rate, MMR and IMR, these two are very crucial factors.
ହଁ,
ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରରେ ସବୁ ଜାଗାରେ ଯେଉଁ ଗୋଟେ ଡେଭଲପମେଣ୍ଟର ଇଣ୍ଡେକ୍ସ ଅଛି, ସେ ଡେଭଲପମେଣ୍ଟର ଇଣ୍ଡେକ୍ସରେ ଯେତେବେଳେ ଯେତେ ଗୁଡ଼ିଏ ୟାର୍ଡଷ୍ଟିକ୍ସ ଅଛି ବା ଯେଉଁଗୁଡ଼ାକ ମେଜରିଂ ପଏଣ୍ଟସ୍ ଅଛି, ସେଥିରୁ ଇଏ ଦୁଇଟା ଫିଚର ହେଉଛି ଅନ୍ୟତମ। ତେଣୁକରି ଇଏ ପ୍ରତ୍ୟେକ ଦେଶ ପାଇଁ ଗୋଟେ ଆବଶ୍ୟକତା ଅଛି, ପ୍ରତ୍ୟେକ ରାଜ୍ୟ ପାଇଁ ଇଏ ଗୋଟେ ଆବଶ୍ୟକତା ଅଛି ଯେ ଆମେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛେ, ସେ ସ୍ୱାସ୍ଥ୍ୟ ସେବାର ବ୍ୟାକଗ୍ରାଉଣ୍ଡରେ ଆମର ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ରହିଛି, ଯେଉଁ ଶିଶୁ ଜନ୍ମ ହାର ଏବଂ ଶିଶୁ ତା ଭିତରୁ କେତେ ଶିଶୁ ଜନ୍ମ ସମୟରେ ହିଁ ମୃତ୍ୟୁବରଣ କରୁଛନ୍ତି, ଯେଉଁଟା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆମେ ତାକୁ ହିଁ କହୁଛେ, ଏବଂ ସେଇ ସମୟରେ ମଧ୍ୟ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହେଉଛି ଯେଉଁ ଡେଲିଭରି କମ୍ପ୍ଲିକେସନ୍ସରେ ଯେଉଁ ଡେଥ୍ ହେଇଯାଉଛି ସେଗୁଡ଼ାକ। ଉଭୟ କ୍ଷେତ୍ରରେ ଏଇ ଯେଉଁ ୟାର୍ଡଷ୍ଟିକ୍ସ ରହିଛି, ଏ ୟାର୍ଡଷ୍ଟିକ୍ସଟାକୁ ମେଣ୍ଟେନ୍ କରିବା ବହୁତ ଜରୁରୀ ଅଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କିନ୍ତୁ ଆପଣ ଜାଣିଥିବେ, ସବୁବେଳେ କୁହାଯାଏ ଓଡ଼ିଶା ଗୋଟିଏ ଗରିବ ରାଜ୍ୟ। ତେଣୁକରି ଯେତେ ଆପଣ ଦେଖିବେ ଗରିବ ରାଜ୍ୟ ପାଇଁ ଏଇଗୁଡ଼ାକ ହେଉଛି ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଆପଣ କେଉଁ ଭଳିଆ ଇନିସିଏଟିଭ୍ ନେଲେ, ଗୋଟେ ସିଗ୍ନିଫିକାଣ୍ଟ ଇନିସିଏଟିଭ୍ ନ ନେଲେ ଆପଣ ଏଇ ଯେଉଁ ଉପରେ ଗୋଟେ ବ୍ୟାପକ ଚେଞ୍ଜ ଆଣିପାରିବେନି, ଗୋଟେ ବଡ଼ ଚେଞ୍ଜ ଆଣିପାରିବେନି। ଓଡ଼ିଶା ଆପଣ ଦେଖିବେ ଯେ କି ସମୟ 2000 2003-4 ପର୍ଯ୍ୟନ୍ତ, 4-5 ପର୍ଯ୍ୟନ୍ତ ଓଡ଼ିଶା ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଆଲାରାମିଂ ଲେଭେଲରେ ଥିଲା। ଆପଣଙ୍କର ଏଇ ଯେଉଁ ଶିଶୁ ମୃତ୍ୟୁହାର କେସ୍ରେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ କେସ୍ରେ ଗୋଟେ ଆଲାରାମିଂ ଥିଲା ଏବଂ ୱାନ୍ ଅଫ୍ the highest ଭିତରେ ଯେଉଁ ଓଡ଼ିଶାର ଯେଉଁ ସବୁ ଭାରତର ସବୁ ରାଜ୍ୟମାନଙ୍କ ଭିତରେ ଗୋଟେ ହାଇଏଷ୍ଟ। ଗୋଟେ ପଏଣ୍ଟରେ ଆପଣ 2005ରେ ଦେଖିବେ ଯଦି, ସେଇଟା ସେତେବେଳେ 46-48 ପର ଥାଉଜେଣ୍ଡ ବୋଲି ସେଇଟା ରିଫ୍ଲେକ୍ଟ ହେଉଥିଲା। ତ ତାପରେ ରାଜ୍ୟ ସରକାର ଯେମିତି ଯେଟା ଗୋଟେ, ଯେହେତୁ ଏଇଟା ଗୋଟେ ନିହାତି ଆବଶ୍ୟକତା ଜିନିଷ, ତ ରାଜ୍ୟ ସରକାର ବିଭିନ୍ନ ଇନିସିଏଟିଭ ନେଲେ। ଆପଣ ଯେମିତି କହୁଥିଲେ ଯେଉଁ ରାଜ୍ୟ ସରକାରଙ୍କ HBNC ଯେଉଁ ପ୍ଲସ୍ ଯେଉଁ କାର୍ଯ୍ୟକ୍ରମ ଆସିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତା ଭିତରେ ଅନ୍ୟାନ୍ୟ ସେ ଆପଣ ମଦର୍ସ ଯେଉଁ ପୃଷ୍ଟି କାର୍ଯ୍ୟକ୍ରମ, ମମତା କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଆଣିଛନ୍ତି, ଯେଉଁଗୁଡ଼ାକର ବିଶେଷ କରିକିରି ମାନେ ମା ଏବଂ ଛୁଆଙ୍କର ଯେଉଁ ବିଶେଷ କରିକିରି ଜନ୍ମ ସମୟରେ ଯେଉଁ କମ୍ପ୍ଲିକେସନ୍ସ ହେଉଥିଲା, ତାକୁ ଡିଲ୍ କରିବା ପାଇଁ ବା ତାକୁ କେମିତି ଗୋଟେ ସୁରକ୍ଷିତ ମ୍ୟାନରରେ ଗୋଟେ ଡେଲିଭରି କରାଇବା, ଆସ୍ୟୋର କରିବା ପାଇଁ ଯେଉଁ ପଦକ୍ଷେପ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କର ମମତା ଯୋଜନା ବି ଜାଣିଥିବେ, ବିଭିନ୍ନ ଯୋଜନା ମାଧ୍ୟମରେ ଏଇ ସବୁ ଜିନିଷ।
HBNC plus କାର୍ଯ୍ୟକ୍ରମ। ମୁଁ ଖାଲି ଗୋଟିଏ ସୂଚନା ଦେବାକୁ ଚାହୁଁଛି, ନିକଟରେ ଓଡ଼ିଶା ସରକାର ମଧ୍ୟ ଗୋଟିଏ ଯୋଜନା ଆଣିଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା, ଯାହା ପାଇଁ କ୍ୟାବିନେଟ୍ ନିକଟରେ 250 କୋଟି ଟଙ୍କା ଅନୁମୋଦନ କରିଛି।
ହଁ, ଯୋଉଟା କଥା ମୁଁ କହୁଥିଲି,
ଏବଂ ଏହା ବିଶେଷ କରି ଯେଉଁ ରହିଲେ ଆଡୋଲେସେଣ୍ଟ ଗର୍ଲ ମାନେ ରହିଲେ 15ରୁ 19 ବର୍ଷ ସେମାନଙ୍କ କ୍ଷେତ୍ରରେ, ଏବଂ ଯେଉଁ ମା ମାନେ ରହିଲେ ବା ଯେଉଁ ଚିଲଡ୍ରେନ୍ ମାନେ ରହିଲେ ବା ପିଲାମାନେ ରହିଲେ ଯେଉଁମାନେ 6 ବର୍ଷ ରୁ କମ୍ ଅଣ୍ଡର ୱେଟ୍ରେ ଥିବେ ବା ଯେତିକି ଓଜନ ସେମାନଙ୍କ ହେବା କଥା ତାଠୁ କମ୍ ଓଜନ ଥିବେ, ସେମାନଙ୍କ ପାଇଁ ଏଇ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା କାର୍ଯ୍ୟକାରୀ କରାଯିବ, ଯାହାଫଳରେ ଇଏ ଗୋଟିଏ ଦିଗ ମଧ୍ୟ ହେଉଛି।
ମା ମାନଙ୍କର ମା
ଆମେ ଯଦି HBNC+ କାର୍ଯ୍ୟକ୍ରମକୁ ଦେଖିବା, ତା ବାଦେ ମଧ୍ୟ ଏଇଟା ଆଉ ଗୋଟିଏ କାର୍ଯ୍ୟକ୍ରମ ଯାହାକୁ ରାଜ୍ୟ ସରକାର ନିକଟରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏହା ପାଇଁ କ୍ୟାବିନେଟ୍ 250 କୋଟି ଟଙ୍କାର ଗୋଟେ ବଜେଟକୁ ଅନୁମୋଦନ ଦେଇଛି। ଏବଂ ଯଦି ମୋଟାମୋଟି ଭାବେ ଦେଖିବା, ଏଥିପାଇଁ 3354 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଆଧାରରେ କିଭଳି ଭାବରେ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦିଆଯିବ ଏମାନଙ୍କୁ, ସେ ଦିଗରେ ସରକାର ବିଶେଷ ପଦକ୍ଷେପ ନେଇଛନ୍ତି। ଭାବୁଛନ୍ତି ଶ୍ରୀଯୁକ୍ତ ମେହେରା, ଏଇଟା ମଧ୍ୟ ଆଉ ଗୋଟେ ସୁଯୋଗ ସୃଷ୍ଟି କରିବ ଏଇ ଶିଶୁ ମୃତ୍ୟୁ ହାରକୁ କମାଇବା କ୍ଷେତ୍ରରେ?
ଡେଫିନେଟଲି ଏଇଟା ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ସେଇ ପଏଣ୍ଟଟା ଆସୁଥିଲି, ଯେଉଁ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା କଥାଟା ବି କହୁଥିଲି ଯେ ଆପଣ ଦେଖନ୍ତୁ, ଇଏ ୱାନ୍ ଇନିସିଏଟିଭରେ ନୁହେଁ, ଏଇଟା ମଲ୍ଟିପୁଲ୍ ଇନିସିଏଟିଭ୍ସ ନିଆଯାଇଛି।
ହଁ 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 ହଁ, ଓକେ,
ଏବଂ ଏ ଟୋଟାଲ ସମସ୍ତ ଇନିସିଏଟିଭ ଦ୍ୱାରା ଦେଖନ୍ତୁ ଏ ରୁଟ୍ର କେଉଁଠି ପ୍ରୋବ୍ଲେମ୍ ଅଛି। ଖାଲି ଆପଣ ଗୋଟିଏ ଦିନରେ ଏ ସମସ୍ୟାକୁ ମାନେ ଆନ୍ସର କରିପାରିବେନି। ମୁଁ କହୁଛି ଯେମିତି ଓଡ଼ିଶାକୁ ଯେତେବେଳେ ଗୋଟେ ଅର୍ଥନୈତିକ ଦୃଷ୍ଟିରୁ ଗୋଟେ ଗରିବ ରାଷ୍ଟ୍ର ଯେତେବେଳେ ବ୍ୟାନିଂ କରାହେଉଛି ବା କୁହାଯାଉଛି, ସେଇଭଳିଆ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ ଯେ କି ଇନଫାଣ୍ଟ ମୋର୍ଟାଲିଟି ରେଟ୍କୁ ନିୟନ୍ତ୍ରଣ ସ୍ତରକୁ ଆଣିବା ପାଇଁ।
ହୁଁ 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 ହଁ,
ଏବଂ ଦେଖନ୍ତୁ, ଆପଣ ଓଡ଼ିଶା ନିୟନ୍ତ୍ରଣ ସ୍ତରକୁ ଆଣିବା ପାଇଁ ପ୍ରୟାସ ବି କରିଛି, ଯେମିତି କୁହନ୍ତୁ ବିଭିନ୍ନ ଯୋଜନା ମାଧ୍ୟମରେ, ଏବଂ ପ୍ରୟାସ କରିକିରି ସଫଳ ମଧ୍ୟ ହେଇପାରିଛି।
ହୁଁ ହୁଁ,
ଯେଉଁଟା ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ ଯେ 39 points decline between 2005 to 2020, which is highest in the country, ଯୋଉଟା କି ମାନେ ସାରା ଭାରତ ବର୍ଷରେ ଏଇ ଯୋଉ ଡିକ୍ଲାଇନଟା କରିଲା ସେଟା ହେଉଛି କାହିଁକିନା ଓଡ଼ିଶା ଗୋଟେ ଯେମିତି ଗୋଟେ ଜାଗାରେ ଗୋଟେ ସମୟରେ ଆଲାରାମିଂ ଷ୍ଟେଜରେ ଥିଲା, ବର୍ତ୍ତମାନ ଗୋଟେ ରିଜନେବଲ ଷ୍ଟେଜରେ ଅଛି।
2005ରୁ 2020। ହଁ ହଁ, ନିଶ୍ଚୟ
ଏବଂ ଯୋଉଟା ଯେମିତି କହିଲେ ଆପଣ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା ହଉ ବା ମମତା ଯୋଜନା ହଉ, ଯୋଉ ବିଭିନ୍ନ ଯୋଜନା ମାଧ୍ୟମରେ ଆହୁରି ତାକୁ କେମିତି ଭାବରେ ଗୋଟେ।
ଆମେ କହିପାରିବା ଯେହେତୁ ସରକାର ଯୋଉ ଯୋଉ ପଦକ୍ଷେପ ବିଗତ ଦିନମାନଙ୍କରେ ନେଇଛନ୍ତି ତାହା ଫଳପ୍ରଦ ହେଇଛି ଏବଂ ତାରି ଆଧାରରେ ହିଁ ଆମେ କହିପାରୁଛେ ଆଜି ଦିନରେ କି ଶିଶୁ ମୃତ୍ୟୁ ହାର ହ୍ରାସ ପାଇପାରିଛି ଓଡ଼ିଶାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ମଧ୍ୟ ସରକାର ନେଉଛନ୍ତି, ଯାହାର ଆଧାରରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା, ଯାହା ପାଇଁ 3354 କୋଟି ଟଙ୍କାର ବଜେଟ୍ କରାଯାଇଛି ଏବଂ 250 କୋଟି ଟଙ୍କାର ବଜେଟକୁ ନିକଟର କ୍ୟାବିନେଟ୍ରେ ଆପ୍ରୁଭାଲ ଦେଇଛି। ଏଇଟା ଆଉ ଗୋଟିଏ ପଦକ୍ଷେପ। ତା ସହିତ ଯେହେତୁ ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ରେ ସଫଳ ହେଇ ଚାଲିଛେ, ତେଣୁ ସରକାର ଆଉ ଗୋଟିଏ ନୂଆ ନୂଆ ଷ୍ଟେପ୍ ମଧ୍ୟ ଆପଣାଉଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜିରୋ ସେଇ ହିସାବରେ ରେଟ୍କୁ ଆଣିପାରିବେ ମୃତ୍ୟୁ ହାର ହ୍ରାସକୁ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ସାମଗ୍ରିକ ପଦକ୍ଷେପ ନ ନେବେ ତାହେଲେ ୱାନ୍ ଅଫ୍ ୱାନ୍ ଷ୍ଟେପ୍ରେ ଆପଣ ଏତେ ଏଇ ଜିନିଷଟାକୁ ଟୋଟାଲ କଣ୍ଟ୍ରୋଲ କରିଦେବେ ବୋଲି ଭାବୁଛି।
ହଁ, ସଲ୍ଭ କରି ହେବ ନାହିଁ।
This is a major issue. ଆପଣଙ୍କର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ୟାର୍ଡଷ୍ଟିକ୍ସ, ଆପଣଙ୍କର ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଗୋଟେ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ତା ଦେହରେ ଏଇଟା ଗୋଟେ ୟାର୍ଡଷ୍ଟିକ୍। ଯଦି ଆପଣ ଏଇଟା ପଛରେ ଅଛନ୍ତି ମାନେ ଆପଣଙ୍କ କଣ୍ଟ୍ରି ବା ଆପଣଙ୍କ ଦେଶ ପଛକୁ ଚାଲିଯିବ ଯୋଉ ମେଜରମେଣ୍ଟ ଇଏରେ। ତେଣୁ କରିକି ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଗୋଟେ ସମୟରେ ବହୁତ ଆଲାରାମିଂ ଷ୍ଟେଜରୁ ବର୍ତ୍ତମାନ ଗୋଟେ ରିଜନେବୁଲ ଷ୍ଟେଜକୁ ଆଣିବା ପାଇଁ ଏସବୁ ଜିନିଷ କାମରେ ଲାଗିଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ଇଏ ମଧ୍ୟ ଆପଣ ଆହୁରି ଆଗକୁ ଯିବ ଏବଂ ଆହୁରି ଇଏ ଯେଉଁ ଜିନିଷ ଯେଉଁ ଅଛି, ସରକାର ପ୍ରଚେଷ୍ଟାରତ ଅଛନ୍ତି ଯେ କି ଆକୁ କେମିତି ଆହୁରି ଗୋଟେ ସିଗ୍ନିଫିକାଣ୍ଟ ଲୋୟର ଲେବୁଲକୁ ଅଣାଯାଇପାରିବ। କାହିଁକିନା ଆପଣଙ୍କର ଜାତୀୟ ଆଭରେଜ ବି ଯେଉଁଟା ରହିଛି, ଜାତୀୟ ଆଭରେଜ ମଧ୍ୟ ସେଇ ସମୟରେ 37 ଟାଇପ୍ର ରହିଛି।
ଟିକେ ଅଟକାଇବାକୁ ଚାହିଁବି, ସେ ତ ମୀରେ ମସ୍ତ ଅଛନ୍ତି ବର୍ତ୍ତମାନ ଆମ ପାରାଦୀପ ପ୍ରତିନିଧି ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି ବିରଜା ତ୍ରିପାଠୀ। ବିରଜା, ଦେଖିବା ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଓଡ଼ିଶା ସରକାରଙ୍କର ତିନୋଟି କାର୍ଯ୍ୟକ୍ରମକୁ ନୀତି ଆୟୋଗ ପ୍ରଶଂସା କରିଛି ଏବଂ ଆମେ ମୋଟାମୋଟି ଭାବେ କହିପାରିବା କେନ୍ଦ୍ର ସରକାର ଓଡ଼ିଶାର କାର୍ଯ୍ୟକ୍ରମ ବା ଓଡ଼ିଶାର ଯେଉଁ ସୁଶାସନକୁ ସ୍ୱୀକୃତି ଦେଇଛନ୍ତି। ଏହି ପ୍ରଶଂସା ଆଧାରରେ ବିଶେଷ କରି ଆମେ ଯେଉଁ ମିଲେଟ୍ ମିଶନ କଥା କହୁଛେ ବା ଶିଶୁ ମୃତ୍ୟୁହାର କଥା କହୁଛେ, ତେବେ ବେସିକାଲି ଆମେ ଜଗତସିଂହପୁର ଜିଲ୍ଲାକୁ ଯଦି ଗୁରୁତ୍ୱ ଦେବା, ଶିଶୁ ମୃତ୍ୟୁହାର ହ୍ରାସ କରିବାରେ ଜଗତସିଂହପୁର ଜିଲ୍ଲାରେ କେତେ ସଫଳତା ଆସିପାରିଛି ଯଦି ଆମେ ମୋଟାମୋଟି ଭାବେ ଦେଖିବା ଶିଶୁ ମୃତ୍ୟୁହାରକୁ ହିସାବକୁ ନେଲେ?
ହଁ, ନିଶ୍ଚିତ ଭାବରେ ଯାହା କହିବା ଯେ କି ଓଡ଼ିଶାରେ ଯେହେତୁ ଓଡ଼ିଶା ସରକାର ବର୍ତ୍ତମାନ ଶିଶୁ ମୃତ୍ୟୁ ହାର କାହିଁକି ଯୋଉ ରହିଛି ଜନନୀ ମାନଙ୍କ ପାଇଁ ମଧ୍ୟ ଯେତେବେଳେ ପ୍ରାଥମିକ ସ୍ତରରୁ ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯୋଜନା ମାନ ଯାହାକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ତେଣୁ ଯୋଉ ରହିଛି ଶିଶୁ ମୃତ୍ୟୁ ହାର କଥା କହିବା, ଯୋଉ ଜନନୀ ଯୋଜନାରେ ଯେତେବେଳେ ଶିଶୁଟି ମାତୃ ଗର୍ଭରେ ରହୁଛି, ଭ୍ରୂଣ ଅବସ୍ଥାରେ ଯୋଉ ସରକାରଙ୍କ ତରଫରୁ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆପଣା ଯାଇଛି, ଯାହାକି ଯୋଉ ରହିଛନ୍ତି ଆଶା କର୍ମୀ ମାନେ, ଏମାନେ ପ୍ରାଥମିକ ସ୍ତରରୁ ସେମାନେ ଯାଇ ମାଟି କିଭଳି ସୁସ୍ଥ ରହିବ, ମାଟି ସୁସ୍ଥ ରହିବା ଫଳରେ କିଭଳି ତାର ଖାଦ୍ୟ ପେଟୁ ଆରମ୍ଭ କରି ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଉନ୍ନତି ରହିବ, ପିଲାଟି କିଭଳି ଭାବରେ ସୁସ୍ଥ ଭାବରେ ଜନ୍ମ ହବ, ଏ ନେଇ ପ୍ରାୟତଃ ଯୋଡି ହୋଇ ରହିଥାନ୍ତି। ତେଣୁ ଯାହାକୁ ନେଇ ଗୋଟିଏ କଥା କହିବା, ଯୋଉ ରହିଛି ଯୋଉ ଶିଶୁ ମୃତ୍ୟୁହାର, ତେଣୁ ଶିଶୁ ମୃତ୍ୟୁହାର ପୂର୍ବରୁ ଯୋଉ ରହିଥିଲେ ପ୍ରସୂତି ସ୍ତ୍ରୀ ଲୋକମାନେ ରହିଥିଲେ, ସେମାନଙ୍କର ବିଶେଷ ଭାବରେ ଯତ୍ନବାନ ହୋଇପାରୁନଥିଲେ। କାହିଁକି ନା ସେମାନେ ଯାଉଥିଲେ ମେଡିକାଲ ଯିବା ମଧ୍ୟ ସେତେବେଳେ ସମ୍ଭବପର ଯାହାକି ରହୁଥିଲା, ଘରେ ସେମାନେ ଧାଇ ଆସୁଥିଲେ, ପିଲାଟି ଜନ୍ମ କରୁଥିଲେ, ଅନେକ ସମୟରେ ଶିଶୁର ମୃତ୍ୟୁ ଦେଖାଯାଉଥିଲା, ମା ମଧ୍ୟ ବିପଦରେ ପଡୁଥିଲା। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ଓଡ଼ିଶା ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି, ତେଣୁ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଣାଯିବା ସହିତ ବିଭିନ୍ନ ଯୋଉ ରହିଛି ସାଧାରଣ ଗ୍ରାମଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆଶା କର୍ମୀ ମାନେ ପୁରା ସଜାଗ ରହିଛନ୍ତି। ଏମାନେ କୌଣସି ସ୍ତ୍ରୀ ଲୋକ ଯେତେବେଳେ ସେମାନେ ଥାଆନ୍ତି, ଗର୍ଭସ୍ଥ ଶିଶୁ ରହିବା ପରେ ସେମାନେ କିଭଳି ପ୍ରତ୍ୟେକ ମାସରେ ସେମାନଙ୍କୁ ନେଇ ସେମାନଙ୍କୁ ଟେଷ୍ଟ କରାନ୍ତି, ସେମାନେ କିଭଳି ଭାବରେ ପିଲାଟି ଭଲ ରହିବ, ମାଟି କିଭଳି ଭାବରେ ସୁସ୍ଥ ରହିବ, ଏଥିପ୍ରତି ସେମାନେ ଯତ୍ନବାନ ରହିଥାନ୍ତି। ଯାହା ଫଳରେ ଆମେ ଦେଖିଛେ ବର୍ତ୍ତମାନ ପ୍ରାୟତଃ ଶିଶୁ ମୃତ୍ୟୁ ହାର 0%ରେ ପହଞ୍ଚି ସାରିଛି।
ନିଶ୍ଚୟ ଭାବରେ ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାର୍ଯ୍ୟ କରୁଛି ତା ନିଶ୍ଚୟ ଭାବରେ ପଦକ୍ଷେପ ଗୁଡ଼ିକୁ ନିଶ୍ଚୟ ଭାବରେ ଗ୍ରହଣୀୟ ଏବଂ ସେଇ ହିସାବରେ ଚାଲିଲେ ଆଗାମୀ ସମୟରେ ଆମେ ଯେଉଁ ଶିଶୁ ମୃତ୍ୟୁ ହାରକୁ ନେଇ ମଝିରେ ଗୋଟିଏ ସମୟ ଥିଲା, ଗୋଟେ ଉଦ୍ବେଗଜନକ ସ୍ଥିତିରେ ଆମ ରାଜ୍ୟ ଥିଲା, ନିଶ୍ଚୟ ଭାବରେ ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି ବା ଜିଲ୍ଲା ସ୍ତରରେ ମଧ୍ୟ ନିଆଯାଉଛି ତା ନିଶ୍ଚୟ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ସଫଳତା ଆଣିପାରିବ ଏହାକୁ ହ୍ରାସ କରିବାରେ।
ନିଶ୍ଚିତ ଭାବରେ ତ ଆମେ ଦେଖୁଛେ ଯୋଉ ବିଭିନ୍ନ ସମୟରେ ଆମେ ଦେଖୁଛେ ପୂର୍ବରୁ ଯଦି କୌଣସି ପୂର୍ବରୁ ରାସ୍ତାଘାଟର ସମସ୍ୟା ଥିଲା, ଯୋଉ ଗ୍ରାମାଞ୍ଚଳର କଥା କହିବା, ବିଭିନ୍ନ ଗ୍ରାମାଞ୍ଚଳରେ ରହିଥିଲା ରାସ୍ତାଘାଟର ପ୍ରମୁଖ ସମସ୍ୟା। ତେଣୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଛି। ପ୍ରାୟତଃ ଗ୍ରାମାଞ୍ଚଳ ଆମେ ସହରରେ ଯେଉଁଭଳି ଭାବରେ ଚାକଚକ୍ୟ ଭଳିଆ ରାସ୍ତା ଦେଖୁଛେ, ଗାଁରେ ଗ୍ରାମରେ ମଧ୍ୟ ସେଇଭଳି ଭାବରେ ଚାକଚକ୍ୟ ଭଳିଆ ରାସ୍ତା। ତେଣୁ ଯେତେବେଳେ କୌଣସି ମାଟି ଯେତେବେଳେ ପ୍ରସୂତିର ଯନ୍ତ୍ରଣା ପାଇଥାଏ, ତୁରନ୍ତ ସେଠି ଆମ୍ବୁଲାନ୍ସ ପହଞ୍ଚି ଯାଉଛି, ସେଠି 108 ପହଞ୍ଚି ଯାଉଛି, ଜନନୀ ଗାଡି ମଧ୍ୟ ପହଞ୍ଚି ଯାଉଛି। ତେଣୁ ଯୋଉ ରହିଛନ୍ତି ଆଶା କର୍ମୀ ମାନେ, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥାନ୍ତି କିଭଳି ଭାବରେ ପ୍ରସୂତି ସ୍ତ୍ରୀ ଲୋକଟିକୁ ନେଇ ସେମାନେ ତାକୁ ମେଡିକାଲରେ ନେଇ ପହଞ୍ଚାଇବେ, ମେଡିକାଲରେ କିଭଳି ଭାବରେ।
ନିଶ୍ଚୟ ଭାବରେ ଯେଉଁ କଥା କହୁଛନ୍ତି ଆପଣ ବିରଜା, ଯେଉଁ ହିସାବରେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଆଶାକର୍ମୀଙ୍କୁ ଅଧିକରୁ ଅଧିକ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସ କରାଯାଇଛି, ଏପଟେ କିଭଳି ଭାବରେ ଆମ୍ବୁଲାନ୍ସ ସେବା ପାଇପାରିବେ, ଯାହାଫଳରେ ଆମେ ଶିଶୁ ମୃତ୍ୟୁ ହାରକୁ କମାଇ ପାରିବା, ସମସ୍ତ ଦିଗକୁ ସରକାର ଗୁରୁତର ସହ ବିଚାରକୁ ନେଇଛନ୍ତି, ଯାହାର ଆଧାରରେ ଆଜି ଆମେ କହିପାରୁଛେ କି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର କମିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଧନ୍ୟବାଦ ଦେବି ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ବିରଜା ତ୍ରିପାଠୀ ଆମ ସହିତ ପାରାଦୀପରୁ। କିଭଳି ଭାବରେ ଜିଲ୍ଲା ସ୍ତରରେ ଏଇ ଯେଉଁ ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା, କିଭଳି ଭାବରେ ଶିଶୁ ମୃତ୍ୟୁ ହାରକୁ କମାଯାଇପାରିବ, ଠିକ୍ରେ ଏସବୁ ଦିଗକୁ ପ୍ରାଧାନ୍ୟ ଦିଆଯାଇପାରିବ, ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ମିହିର ରାୟ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିହିର, ଆଉ ଗୋଟେ କଥା ଦେଖିବା, ଢେମସା ରେଡିଓ ଯେଉଁ ଷ୍ଟେସନଟି ଅଛି କୋରାପୁଟରେ, ଯାହାକି ପାଖାପାଖି କୋରାପୁଟ ଜିଲ୍ଲାର 63 ଖଣ୍ଡ ଗାଁକୁ ନେଇ ସେ କାମ କରୁଛି ଏବଂ ସେଠାକାର ପିଲାମାନଙ୍କୁ ସଚେତନ କରାଯାଉଛି। ପାଖାପାଖି 125 ଲକ୍ଷେ 25,000 ଲୋକ ଏହାଦ୍ୱାରା ସୂଚନା ପାଇପାରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଶେଷ କରି ଆଞ୍ଚଳିକ ଭାଷାରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ଯାହାକି ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କ ନେଇକି, ଯାକୁ ମଧ୍ୟ ମାନେ ଏଇ ବ୍ୟବସ୍ଥାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି।
ଦେଖନ୍ତୁ, ଆପଣଙ୍କୁ ବେସିକାଲି ଗୋଟେ ଜିନିଷ ଦେଖନ୍ତୁ, ଏ ତିନିଟା ଯାକ ମିଶେଇକି ମୁଁ ଟିକେ ଆସୁଛି, ତାପରେ I will come to that radio part.
ହଁ ହଁ, Okay,
ଆପଣ ଦେଖନ୍ତୁ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଜାଣିଛେ ପ୍ରଥମେ ଗୋଟେ ସରକାରଙ୍କର ଦାୟିତ୍ୱ ହେଉଛି ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିବେ।
ହୁଁ ହୁଁ
ଯୋଜନା ପ୍ରଣୟନ କରିବା ଏବଂ ତାକୁ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହେବ, ଏଇ ଯେଉଁ ଦୁଇଟା ହେଉଛି ସରକାରଙ୍କ ଦାୟିତ୍ୱ।
ହଁ ହଁ,
କିନ୍ତୁ ଆପଣ ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ ନା ଯୋଜନାଟି ପ୍ରଣୟନ ହେଇଯାଏ, ଅନ୍ ପେପର ସେଇଟା ବହୁତ ଭଲ ବୋଲି ଦାବି କରାଯାଏ ଏବଂ କୁହାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାର ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହେଇପାରେନି।
ହୁଁ, କୁହାଯାଏ। ହୁଁ,
କିନ୍ତୁ ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ସରକାର ଯତ୍ନବାନ ଅଛନ୍ତି ଯେ ଭଲ ଭଲ ଯୋଜନା ପ୍ରସ୍ତୁତ ବି କରାଯାଉଛି ଏବଂ ତାକୁ ସଫଳ ରୂପାୟନ ମଧ୍ୟ କରାଯାଉଛି।
ହଁ
ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ବିଗତ କିଛି ବର୍ଷରେ ଆପଣ ଦେଖିବେ ଯେ ଆମର ଯେଉଁ ମାନେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇନିସିଏଟିଭରେ ଯେଉଁ ସବୁ ଯୋଜନା କରାଯାଉଛି, ତାକୁ ସଫଳ ରୂପାୟନ ହେଇପାରୁଛି।
ହୁଁ
ବିଶେଷ କରିକି ଆପଣ ଦେଖିବେ ଯେଉଁ ଆମର ଯେଉଁ 5T ଯେଉଁ ଇନିସିଏଟିଭ୍ସ ନେଲା ଆସିବା ପରେ, ଇଣ୍ଟ୍ରୋଡ୍ୟୁସ୍ କରିବା ପରେ, ମୋ ସରକାର ଇଣ୍ଟ୍ରୋଡ୍ୟୁସ୍ କରିବା ପରେ ଯେଉଁ ସରକାରଙ୍କର ଯେଉଁ କମିଟମେଣ୍ଟ ଲେଭେଲଟା ବଢ଼ିଯାଇଛି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଆଉ ଗୋଟେ ଯେଉଁ ଦିଗ ଯେଉଁଟା ହେଲା ଟାଇମ୍ ଫ୍ୟାକ୍ଟର, ଯେଉଁଥିରେ ଆମର ଟ୍ରାନ୍ସପାରେନ୍ସି ଆଣ୍ଡ ଟାଇମ୍ ଏବଂ ଟେକ୍ନୋଲୋଜି, ସବୁ ଜାଗାରେ ଆପଣ ଦେଖନ୍ତୁ କେମିତି ସେଇଟା ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ କରିବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରୁଛି।
ହୁଁ ହଁ ନିଶ୍ଚୟ
ଆଜି ତାରିଖରେ ଯଦି ଆମେ କୋଉଠି ପ୍ରଶଂସା ସାଉଁଟିବା ପାଇଁ ହକଦାର ହେଉଛନ୍ତି ବା ପ୍ରଶଂସା ପାଇବା ପାଇଁ ହକଦାର ହେଉଛନ୍ତି, ତା ଦ୍ୱାରା ମୂଳ କାରଣ ହେଉଛି ଯେ କି ଆମେ ସେ ପ୍ରୋଗ୍ରାମଟାକୁ ବା ସେଇ ଯେଉଁ ପଲିସି ପ୍ଲାନିଂଟାକୁ କେବଳ ଡ୍ରାଫ୍ଟ କରିନାହାନ୍ତି, ତାକୁ ସଫଳ ରୂପାୟନ କରିକି ଦେଖେଇଛନ୍ତି ଆଜି ତାରିଖରେ।
ନିଶ୍ଚୟ। ମୁଁ ଏଠି ଆଉ ଗୋଟେ ଯୋଡ଼ିବାକୁ ଚାହିଁବି ଶ୍ରୀଯୁକ୍ତ ମିହିର ରାୟ କି କିଛି ମାସ ପୂର୍ବେ ମଧ୍ୟ ଆପଣଙ୍କର ରାଜ୍ୟ ସରକାରଙ୍କର ଆଉ କିଛି ବ୍ୟବସ୍ଥାକୁ ମଧ୍ୟ କେନ୍ଦ୍ର ସରକାର ପ୍ରଶଂସା କରିଥିଲେ। ତାହା ଭିତରେ ଥିଲା ବିଶେଷ କରିକି ଆପଣଙ୍କର ମମତା ଯୋଜନା ଏବଂ ସ୍ୱଚ୍ଛ ଖଣି କାରବାର ପାଇଁ ଯେଉଁ I3MS ଭଳି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଏ, ତାକୁ ମଧ୍ୟ କେନ୍ଦ୍ର ସରକାର ପ୍ରଶଂସା କରିଥିଲେ ଏବଂ ଏହି ବ୍ୟବସ୍ଥାକୁ ଦେଶର ଅନ୍ୟ ରାଜ୍ୟମାନେ ଆପଣେଇ ପାଇବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ କେନ୍ଦ୍ର ସରକାର କି ଓଡ଼ିଶା ସରକାର ମମତା ଯୋଜନା ଯେଉଁ କରିଛନ୍ତି, ସେ ଯୋଜନାକୁ ଅନ୍ୟ ରାଜ୍ୟମାନେ ଆପଣାନ୍ତୁ।
ଡେଫିନେଟଲି।
ତା ସହିତ ଖଣି କ୍ଷେତ୍ରରେ ବା ଯେଉଁ ସ୍ୱଚ୍ଛ ଖଣି କାରବାର ପାଇଁ ଯେଉଁ I3MS ବ୍ୟବସ୍ଥା ଗ୍ରହଣ ରାଜ୍ୟ ସରକାର କରି, ତାକୁ ମଧ୍ୟ ଆପଣେଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ ଅନ୍ୟ ରାଜ୍ୟଗୁଡ଼ିକ। ଭାବୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ସରକାର ନେଉଛନ୍ତି ଓଡ଼ିଶା ସରକାର, ତା ନିଶ୍ଚୟ ଭାବରେ ଅନ୍ୟ ରାଜ୍ୟମାନେ ପ୍ରାଥମିକତା ଦେବା ଦରକାର ବିଶେଷ କରି, ଏବଂ ସେ ହିସାବରେ ଯଦି କାର୍ଯ୍ୟ କରନ୍ତା ସାରା ଦେଶ ପାଇଁ ଏଇଟା ମଧ୍ୟ ଗୋଟେ ଭଲ ସୁଯୋଗ ସୃଷ୍ଟି କରିପାରନ୍ତା ଆଗାମୀ ଦିନରେ।
ନାଇଁ, ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ ଆଜି ତାରିଖରେ ସାରା ଦେଶରେ ସପୋଜ କୌଣସି ରାଜ୍ୟରେ ଯଦି ଗୋଟିଏ ସକ୍ସେସଫୁଲ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ହେଉଛି ଏବଂ ନିଶ୍ଚିତ ଅନ୍ୟ ରାଜ୍ୟମାନେ ଅନୁକରଣ କରିବା ଦରକାର।
ହଁ, ତାକୁ ଅନ୍ୟ ରାଜ୍ୟମାନେ ତୁରନ୍ତ ଗ୍ରହଣ କରିବା ଦରକାର। ହଁ, କାରଣ ସେମାନେ ଭାବିବା ଉଚିତ ନୁହେଁ କି ସେ ସରକାର କଲେ ଆମେ କାହିଁକି ତାକୁ କପି କରିବା, ବା ସେଠି କୋଉ ସରକାର ଚାଲିଛି ଆମେ କୋଉ ସରକାର, ରାଜନୈତିକ ଦିଗରୁ ଉର୍ଦ୍ଧ୍ୱରେ ରହିକି ଏକୁ।
ଏବଂ ଆଜି ନା ନା, ଆମର ଯୋଉ କମିଟମେଣ୍ଟ ରହିଛି, ଯୋଉ କମିଟମେଣ୍ଟ ହେଲା ଯେ କି to deliver to the public ବା ଲୋକଙ୍କୁ ଆମେ ସୁଶାସନ ପ୍ରୋଭାଇଡ କରିବା ଏବଂ ଲୋକଙ୍କ ସମସ୍ୟାକୁ ଆଇଡେଣ୍ଟିଫାଏ କରିବା ଏବଂ ଲୋକଙ୍କର
ହଁ ହଁ, ଠିକ କଥା। ହଁ ହଁ ହଁ, ରାଜନୈତିକ ଲକ୍ଷ୍ୟ ରଖିକି ଏ ଦିଗକୁ ଆସିବା ଉଚିତ ନୁହଁ।
ନା, ରାଜନୈତିକ ଲକ୍ଷ୍ୟଟା ଗୋଟେ ସେପାରେଟ ଜିନିଷ ଆଜ୍ଞା।
ହଁ ହଁ, ଯଦି କୋଉ ରାଜ୍ୟର ମନରେ ଆସୁଥିବ ସେ ରାଜ୍ୟ ଏଇ ସରକାର ଅଛି ଆମେ କାହିଁକି ତାକୁ ଅନୁକରଣ କରିବା,
ସେଇଟା କେବଳ ନିର୍ବାଚନ ସମୟରେ ସେ ନା, ଯଦି ସେଇ କଥା ହେଇଥାନ୍ତା ତାହେଲେ ଆଜି ନୀତି ଆୟୋଗ କହିନଥାନ୍ତେ ଯେ ଏଇ ସବୁ ଯୋଉ ତିନୋଟି ପଦକ୍ଷେପ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଛନ୍ତି ଏବଂ ତାକୁ ଅନୁକରଣ କରିବା ପାଇଁ କହୁଛନ୍ତି।
ନିଶ୍ଚୟ ଭାବରେ। ନାଇଁ, ମୁଁ ଏଇ କଥା ଏଥିପାଇଁ ଉଠାଉଛି। ହଁ, ମୁଁ ଏକଥା ଏଥିପାଇଁ କହୁଛି ଯେହେତୁ କେବଳ ଆପଣଙ୍କର ଦେଖିବେ ଛତିଶଗଡ଼, ମହାରାଷ୍ଟ୍ର କେବଳ ଅନୁକରଣ କଲେ, ଅନ୍ୟ ରାଜ୍ୟମାନେ ଏପର୍ଯ୍ୟନ୍ତ ଅନୁକରଣ କରିନାହାନ୍ତି।
ନା, ସେମାନେ ସୁନର ଅର ଲାଟର କରିବେ ଏଇଟା, କାହିଁକି ନା this is also promoted by central government.
ଓକେ, NITI Aayog. ହଁ,
ତେଣୁକରି ନୀତି ଆୟୋଗ ପ୍ରମୋଟ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସେମାନେ କରିବାକୁ ବାଧ୍ୟ ହେବେ।
ଓକେ,
କାହିଁକିନା that is, ଏବେ ଦେଖନ୍ତୁ, ଗୁଡ଼ାଏ ଜିନିଷ ଅଛି ଆନ୍ତର୍ଜାତିକ ସ୍ତରରେ ୟାର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଉଛି।
ହଁ
ଆଗେ ଦେଖନ୍ତୁ, millet mission is going to be a subject in the world. ଆପଣ ଆଜି ତାରିଖରେ ଦେଶ ଛାଡ଼ି ଦିଅନ୍ତୁ, ଏଇଟା it is going to be a subject of the world.
ହଁ, ମୁଁ ଟିକେ ଅଟକାଉଛି, ସେଇ ବିଷୟରେ ଆଉଥରେ ଆଲୋଚନା କରିବି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ସାହୁ, ମୋ ସହିତ ଅଛନ୍ତି ଢେଙ୍କାନାଳରୁ। ଦିବାନୀ, ଯଦି ଦେଖିବା ମିଲେଟ୍ ମିଶନକୁ ନେଇକି ଆଜି କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ପ୍ରଶଂସା କରିଛନ୍ତି ଓଡ଼ିଶାର ତିନୋଟି କାର୍ଯ୍ୟକ୍ରମକୁ, ତା ଭିତରେ ଆସୁଛି ମିଲେଟ୍ ମିଶନ କାର୍ଯ୍ୟକ୍ରମ ଆସୁଛି। ତେବେ ମିଲେଟ୍ ମିଶନକୁ ନେଇକି ଢେଙ୍କାନାଳ ଜିଲ୍ଲାରେ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏଇ ମିଲେଟ୍ ମିଶନ ଆଧାରରେ, ଦିବାନୀ? ପୁଣି ଥରେ ଫେରିବି ଆଉ ଟିକେ ସମୟ ପରେ ଦିବାନୀଙ୍କ ପାଖକୁ। ମୁଁ ପୁଣି ଥରେ ଫେରିବି। ମିହିର ରାୟ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ମିହିର ରାୟ, ଯେଉଁଥା ମୁଁ କହୁଥିଲି ଯେହେତୁ କେନ୍ଦ୍ର ସରକାର ପରାମର୍ଶ ଦେଉଛନ୍ତି ଅନ୍ୟ ରାଜ୍ୟମାନେ ମଧ୍ୟ ଓଡ଼ିଶାର କାର୍ଯ୍ୟକ୍ରମକୁ ଅନୁକରଣ କରନ୍ତୁ, ମୁଁ ଆଶା କରିବା, ଆମେ ମଧ୍ୟ ଆଶା କରିବା କି ସେଭଳି କୌଣସି ରାଜନୈତିକ ଦିଗକୁ ନ ଯାଇ ଗୋଟେ ଉଚ୍ଚ ଲକ୍ଷ୍ୟରେ ବା ଆମେ ରାଜନୈତିକ ଦିଗକୁ ମୁଁ ପୁଣି ଥରେ ଫେରିବି, କିନ୍ତୁ ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବାନୀ ସାହୁ ଢେଙ୍କାନାଳରୁ।
ଦିବାନୀ, ଯଦି ଦେଖିବା ମିଲେଟ୍ ମିଶନକୁ ନେଇ ଆଜି କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ଯେଭଳି ଭାବରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି ତାହା ବେଶ ପ୍ରଶଂସାଯୋଗ୍ୟ ଏବଂ ଏହି ବ୍ୟବସ୍ଥାକୁ ଅନ୍ୟ ରାଜ୍ୟମାନେ ବା ଯେଉଁ ହିସାବରେ ଓଡ଼ିଶା ସରକାର ମିଲେଟ୍ ମିଶନକୁ କାର୍ଯ୍ୟକାରୀ କରୁଛନ୍ତି ସେଇ କାର୍ଯ୍ୟକ୍ରମକୁ ବା ସେଇ ଢାଞ୍ଚାକୁ ବା ସେଇ ପ୍ରକ୍ରିୟାକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରିବାକୁ କେନ୍ଦ୍ର ସରକାର ମଧ୍ୟ ବା ପରାମର୍ଶ ଦେଇଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ଏବଂ ମହାରାଷ୍ଟ୍ର ଓଡ଼ିଶାର କାର୍ଯ୍ୟକ୍ରମକୁ ଅନୁକରଣ କରୁଛନ୍ତି। ମୁଁ ଜାଣିବାକୁ ଚାହିଁବି ଢେଙ୍କାନାଳ ଜିଲ୍ଲାରେ ମିଲେଟ୍ ମିଶନର କାର୍ଯ୍ୟ କିଭଳି ଜାରି ରହିଛି ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଉଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯଦି କହିବା, ନୀତି ଆୟୋଗ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି, ଯଦି କହିବା ଯୋଉ ରହିଥିଲା, ଯଦି ଆମେ କହିବା ସୋସିଆଲ ସେକ୍ଟର କଥା କହିବା, ଯୋଉ ସୋସିଆଲ ସେକ୍ଟର ଯୋଉ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ପ୍ରାକ୍ଟିସ ସୋସିଆଲ ସେକ୍ଟର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁଯାୟୀ ଯଦି ଗୋଟିଏ କଥା ମୁଁ କହିବି ଯେ ତିନୋଟି ଜିନିଷ ଉପରେ, କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆହେଇଛି ରାଜ୍ୟ ସରକାରଙ୍କର ଏବଂ ନିହାତି ଭାବରେ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରଶଂସା କୋଉଠି ନା କୋଉଠି ଗୋଟେ ଉଚ୍ଚ ପ୍ରଶଂସା କରାହେଇଛି, କାହିଁକି ନା ସେଇଭଳିଆ କାର୍ଯ୍ୟ ମଧ୍ୟ କରାହେଇଛି। ଏବଂ ମିଲେଟ ମିଶନ କଥା ଯଦି କହିବା, ସମଗ୍ର ରାଜ୍ୟରେ 177ଟି ବ୍ଲକରେ ବର୍ତ୍ତମାନ ମିଲେଟ ମିଶନ କାର୍ଯ୍ୟ କରୁଛି ଏବଂ ଯୋଜନା ରହିଛି ସମଗ୍ର 314ଟି ବ୍ଲକରେ ଏହା କାର୍ଯ୍ୟ କରିବା ପାଇଁ।
ଢେଙ୍କାନାଳ ଜିଲ୍ଲାରେ କିଭଳି କାର୍ଯ୍ୟକାରୀ ହେଉଛି ମିଲେଟ୍ ମିଶନର କାର୍ଯ୍ୟକ୍ରମ?
ଏବଂ ସବୁଠୁ ବଡ କଥା, ଆଜି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ଯଦି କହିବା, 5ଟି ବ୍ଲକରେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ମିଲେଟ ମିଶନ କାର୍ଯ୍ୟ କରାଯାଉଛି ଏବଂ ପ୍ରତିଟି ବ୍ଲକରେ ମଧ୍ୟ ମିଲେଟ ମିଶନ କାଫେ ମଧ୍ୟ ତିଆରି କରାଯାଇଛି ଏବଂ ଜିଲ୍ଲାରେ କିପରି ଭାବରେ ମିଲେଟ ମିଶନକୁ ଆଗକୁ ନିଆଯିବ, ମହିଳାମାନଙ୍କୁ ସଶକ୍ତ କରାଯିବ, ସେ କ୍ଷେତ୍ରରେ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ଯଦି କହିବା, କୋଉଠି ନା କୋଉଠି ଯୋଉ ତିନୋଟି ମୁଖ୍ୟ ଗୁରୁତ୍ୱ ଦିଆହେଇଛି, ମିଲେଟ ମିଶନ କଥା କହିବା, ଶିଶୁ ମୃତ୍ୟୁ ହାର କଥା କହିବା, ତେଣୁ କୋଉଠି ନା କୋଉଠି ରାଜ୍ୟରେ ଶିଶୁ ମୃତ୍ୟୁ ହାର କମିଛି। ଏବଂ ଢେଙ୍କାନାଳ ଜିଲ୍ଲା କଥା କହିବା ଯଦି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଶିଶୁ ମୃତ୍ୟୁ ହାର ବହୁତ କମ ରହିଛି ଏବଂ ସମଗ୍ର ଦେଶରେ ଯୋଉ ରେଟ୍ ରହିଛି 26.619 ଯୋଉ ରେଟ୍ ରହିଛି ଏବଂ ଓଡ଼ିଶାରେ ମଧ୍ୟ କହିବା ଶିଶୁ ମୃତ୍ୟୁ ହାର ମଧ୍ୟପ୍ରଦେଶ ତୁଳନାରେ ଆମେ ଯଦି ତୁଳନା କରିବା ଯେ ସେମାନେ ବହୁତ ଉଚ୍ଚ ରହିଲା ବେଳେ ଆମର ଏଠାକାର ଯୋଉ ବର୍ତ୍ତମାନ ପରିସ୍ଥିତି ରହିଛି, ଯଦି କହିବା ମେଡିକାଲ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି, ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଅନୁଯାୟୀ ଯଦି କହିବା ଗୋଟିଏ କଥା, ବର୍ତ୍ତମାନ ଯୋଉ HBNC ମାଧ୍ୟମରେ ଯୋଉ HBSC ମାଧ୍ୟମ ପ୍ଲସ ଯୋଉ ମାଧ୍ୟମରେ ଯୋଉ ଯୋଜନା ଆରମ୍ଭ ହେଇଛି, ସେ ଯୋଜନା ମାଧ୍ୟମରେ ଛୁଆମାନଙ୍କୁ, ଇନଫାଣ୍ଟ ଏଜ ର ଛୁଆମାନଙ୍କୁ ଏବଂ ବିଲୋ 5 ଇୟର ଯୋଉ ଛୁଆମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି, ଯାହାକି ଶିଶୁ ମୃତ୍ୟୁ ହାର ମଧ୍ୟ କମାଯାଇଛି। ତା ସହିତ ମିଲେଟ ମିଶନ କ୍ଷେତ୍ରରେ ମଧ୍ୟ ଯଦି କହିବା ଗୋଟେ ଅପୂର୍ବ ସଫଳତା ହେଇଛି।
ନିଶ୍ଚୟ ଭାବରେ ଦିବାନୀ, ଯାହା କୁହାଯାଉଛି ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ମଧ୍ୟ ସେ ହିସାବରେ ସଫଳତା ଆଣିପାରିଛି। ଧନ୍ୟବାଦ ଦେବେ ଦିବାନୀ ଆପଣଙ୍କର ସୂଚନା ପାଇଁ। ଦିବାନୀ ସାହୁ ମୋ ସହିତ ଥିଲେ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି। କିଭଳି ଜିଲ୍ଲାରେ ମଧ୍ୟ ଯେଉଁ କଥା କହୁଥିଲେ ମିଲେଟ୍ ମିଶନକୁ ନେଇକି ବିଭିନ୍ନ ଜାଗାରେ ବ୍ଲକରେ ମିଲେଟ୍ କାଫେ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ SSG ମହିଳାମାନଙ୍କ ପାଇଁ ବେଶ ସହାୟକ ହୋଇପାରିଛି ଏବଂ ତା ସହିତ ଶିଶୁ ମୃତ୍ୟୁ ହାର କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ବେଶ ପ୍ରଶଂସାଯୋଗ୍ୟ ହୋଇପାରିଛି ବୋଲି ଯାହା ସୂଚନା ଦେଲେ। ମୁଁ ପୁଣି ଥରେ ଫେରିବି, ମିହିର ରାୟ ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ସହିତ। ମିହିର, ବାସ୍ତବରେ ଆଉ ଗୋଟେ କଥା ଯେଉଁ ଆମେ ଆଲୋଚନା କରୁଥିଲେ, ଅନ୍ୟ ରାଜ୍ୟ ତ ଅନୁକରଣ କରିବେ ନିଶ୍ଚୟ ଭାବରେ, ଯେହେତୁ କେନ୍ଦ୍ର ସରକାର ଗୋଟେ ପରାମର୍ଶ ଦେଉଛନ୍ତି, ତା ସହିତ ବିଗତ ଦିନମାନଙ୍କରେ ଯେଉଁଗୁଡ଼ିକ ମୁଁ କଥା କହୁଥିଲି, ସ୍ୱଚ୍ଛ ଖଣି କାରବାର ପାଇଁ I3MS କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା, ମମତା ଯୋଜନାକୁ ମଧ୍ୟ ପ୍ରଶଂସା କରାଯାଇଥିଲା, ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏହି ହିସାବରେ ଦେଖିବା ଆଉ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, କାରଣ ଯେତିକି କାର୍ଯ୍ୟକ୍ରମ ନୀତି ଆୟୋଗ ତାଙ୍କର ଏଇ ଯେଉଁ କମ୍ପିଟିସନ୍ ଭଳିକା ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ କାର୍ଯ୍ୟକ୍ରମ କରି, ସେଥିରେ ଓଡ଼ିଶାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଯାଇଥିଲା, ଆମେ ଭାବିବା ପରବର୍ତ୍ତୀ ସମୟରେ ଓଡ଼ିଶାର ବା ଓଡ଼ିଶା ସରକାରଙ୍କର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସେଥିରେ ସାମିଲ ହେବାର ରହିଛି ବ୍ୟବସ୍ଥା।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏଇଟା ସାରା ଭାରତ ବର୍ଷରେ ଯଦି ଆମର ରାଜ୍ୟର ସବୁ ବିକାଶକୁ ଯଦି ଗୋଟେ ସମ୍ମିଳିତ ବିକାଶର ଚିତ୍ର ଯଦି ଡ୍ର ନ କରିବ, ନୀତି ଆୟୋଗର ଭୂମିକା ହେଉଛି ସେଇଆ। ତ ନୀତି ଆୟୋଗ ସାରା ଆମେ ଯେମିତି we are concern for the development of our state, but ନୀତି ଆୟୋଗର ଟୋଟାଲ ନ୍ୟାସନାଲ ପର୍ସପେକ୍ଟିଭରୁ ସେମାନେ ଜିନିଷଟାକୁ ଆନାଲିସିସ୍ କରୁଛନ୍ତି।
ଟିକେ ପୁଣି ଅଟକାଇବାକୁ ଚାହିଁବି, ମିରେ ମୋ ସହିତ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଆମ ସହିତ ଅଛନ୍ତି ଝାରସୁଗୁଡ଼ାରୁ। ରାଜୀବ, ଯଦି ଦେଖିବା ମିଲେଟ୍ ମିଶନକୁ ନେଇକି କେନ୍ଦ୍ର ନୀତି ଆୟୋଗ ଅନେକ ପ୍ରଶଂସା କରିଛନ୍ତି। ଏ ମିଲେଟ୍ ମିଶନ ଯେଉଁ ହିସାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ତା ବେଶ ପ୍ରଶଂସାଯୋଗ୍ୟ ବୋଲି ନୀତି ଆୟୋଗ କହିଛନ୍ତି। ମୁଁ ଜାଣିବାକୁ ଚାହିଁବି ଝାରସୁଗୁଡ଼ା ଜିଲ୍ଲାରେ ମିଲେଟ୍ ମିଶନ କିଭଳି କାର୍ଯ୍ୟକାରୀ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସାରା ରାଜ୍ୟରେ 2017ରେ ମିଲେଟ ମିଶନ ଆରମ୍ଭ ହେଇଥିଲା, କିନ୍ତୁ ଝାରସୁଗୁଡା ଜିଲ୍ଲା ହେଲା କି ସମ୍ବଲପୁର ଜିଲ୍ଲା ହେଲା, ଇଏ ଦିଟା ଜିଲ୍ଲା ଗତ ବର୍ଷରୁ ଆରମ୍ଭ ହେଇଛି ମିଲେଟ ମିଶନ। ଗତ ବର୍ଷରୁ ଝାରସୁଗୁଡା ଜିଲ୍ଲାର 5ଟି ଯାକ ବ୍ଲକରେ ଆରମ୍ଭ କରାହେଇଛି ମିଲେଟ ମିଶନକୁ। ଏ ବର୍ଷ ଜିଲ୍ଲାପାଳ ମହୋଦୟ ଗୋଟେ ତାଙ୍କ ମିଲେଟରୁ କେକ୍, ବିସ୍କିଟ ଏସବୁ ତିଆରି କରିବା ପାଇଁ ଗୋଟେ କ୍ୟାଫେ ଆଉ ତିଆରି କରିବା ପାଇଁ ଫ୍ୟାକ୍ଟ୍ରି ପାଇଁ ବି ଅନୁମତି ଦେଇଛନ୍ତି। ଏ ବର୍ଷ ତା ପାଇଁ ବଜେଟ ମଧ୍ୟ ଆଲୋକେଟ ହେଇଛି। ଏ ବର୍ଷ ଆରମ୍ଭ ହବ କେକ୍ ଆଉ ବିସ୍କିଟ ଅନ୍ୟାନ୍ୟ ଜିନିଷ ତିଆରି ହେବା, ଆଉ ସେଗୁଡା ଜିନିଷ କିପରି ଭାବରେ ଯାଇକି ମାନେ ବଡ ବଡ ମଲରେ ବିକ୍ରି ହବ ତା ପାଇଁ ବି ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଛି, ଯୋଉଥିରେ କୁ ଯୁବପିଢିକୁ ମିଲେଟ ପ୍ରତି ଆକର୍ଷିତ କରାଯିବ। ସୁଧାଂଶୁ।
ତେବେ ଏଇ ଯୋଉ ମିଲେଟ୍ ମିଶନ କାର୍ଯ୍ୟକ୍ରମ ପାଇଁ ଯଦି ଆମେ ଦେଖିବା, ୟାର ଚାଷ ପାଇଁ କେତେ ଦୂର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଚାଷୀମାନଙ୍କୁ, ଯାହାଫଳରେ ଚାଷୀମାନେ ଆଗ୍ରହ ପ୍ରକାଶ କରିବେ, ଏଭଳି ଭାବରେ ଚାଷକୁ ମଧ୍ୟ ତାକୁ ଗୁରୁତ୍ୱ ଦେବେ? ଯେହେତୁ ଆମେ ମିଲେଟ୍ ମିଶନ କଥା କହୁଛେ, ମିଲେଟ୍ କାଫେ କଥା କହୁଛେ, ତେବେ ୟାର ପ୍ରଡକ୍ସନ ପାଇଁ, ୟାର ଉତ୍ପାଦନ ପାଇଁ ଚାଷୀମାନଙ୍କୁ କେତେ ଦୂର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଆପଣଙ୍କର ସମ୍ବଲପୁର ଜିଲ୍ଲା ହଉ ବା ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର ମିଲେଟ୍ ମିଶନରେ?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର 5ଟି ଯାକ ବ୍ଲକରେ ଚାଷୀମାନଙ୍କୁ ଅନ୍ୟାନ୍ୟ ଫାଷ୍ଟ ତ ଟ୍ରେନିଂ ଦିଆହଉଛି କିପରି ଭାବରେ ତାହାକୁ ପ୍ରଡକ୍ସନ କରିପାରିବେ ଆଉ ବେଶୀ କେମିତି ପ୍ରଡକ୍ସନ କରିପାରିବେ। ତାପରେ ସେଥିରେ ତାଙ୍କୁ ସବସିଡି ମଧ୍ୟ ଦିଆହଉଛି। ତା ବାହାରେ ସେ ଜିନିଷ ଯୋଉ ପ୍ରଡକ୍ଟ ବାହାରିବ ସେ ଜିନିଷକୁ ରାଜ୍ୟ ସରକାର କେମିତି ବିକ୍ରି କରିବେ, ନିଜ ପାଖକୁ ଆଣିବେ ପ୍ଲସ ତାକୁ କେମିତି ବିକ୍ରି କରିବେ, ଏ ସବୁ ଜିନିଷ କରିକି ଚାଷୀଙ୍କୁ ଟ୍ରେନିଂ ଠୁ ନେଇକି ତାଙ୍କ ପ୍ରଡକ୍ଟ ଆଣିକି ବିକିବା ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ସପୋର୍ଟ କରୁଛନ୍ତି ତାଙ୍କ ଡିପାର୍ଟମେଣ୍ଟ ଲୋକ। ତା ବାହାରେ SSG group ମଧ୍ୟ ଯାଇକି ଚାଷୀଙ୍କୁ ବୁଝାଉଛନ୍ତି କି ମିଲେଟ ଚାଷ କର, ଯାହା ଦ୍ୱାରା କି ଯୋଉ ଯୋଉ ବେନିଫିଟ୍ସ ଗୁଡା ସରକାର ଯୋଉ ବେନିଫିଟ୍ସ ଦଉଛନ୍ତି ସେ ସବୁ ବେନିଫିଟ୍ସ ଚାଷୀଙ୍କୁ ବୁଝା ଯାଉଛି। ସୁଧାଂଶୁ।
ତେବେ ରାଜୀବ, ଆଉ ଗୋଟିଏ ଦିଗ କଥା ମଧ୍ୟ ଜାଣିବାକୁ ଚାହିଁବି। କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ବର୍ତ୍ତମାନ ଓଡ଼ିଶାରେ ଶିଶୁ ମୃତ୍ୟୁହାର ହ୍ରାସ ପାଉଥିବା ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ମୁଁ ଜାଣିବାକୁ ଚାହିଁବି, ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ଆମେ ଦେଖିବା ମୋଟାମୋଟି ଭାବେ ଓଡ଼ିଶାରେ ଶିଶୁ ମୃତ୍ୟୁହାର ଅନେକ ମାତ୍ରାରେ ହ୍ରାସ ପାଇପାରିଛି, ଯାହାକି ବର୍ତ୍ତମାନ ନୀତି ଆୟୋଗର ପ୍ରଶଂସା ଯୋଗ୍ୟ ହୋଇପାରିଛି। ତେବେ ଯେଉଁ ସବୁ ପଦକ୍ଷେପ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଆଯାଉଛି, ତା ନିଶ୍ଚୟ ଭାବରେ ଆପଣ ଭାବୁଛନ୍ତି ଆଗାମୀ ସମୟରେ ଶିଶୁ ମୃତ୍ୟୁହାର ହ୍ରାସ କରିବାରେ ତାହା ସହାୟକ ହୋଇପାରିବ?
ଦେଖନ୍ତୁ, ଶିଶୁ ମୃତ୍ୟୁ ହାର ଯୋଉଟା ଆଜିଠୁ 5 ବର୍ଷ ପୂର୍ବରୁ ଜିଲ୍ଲାରେ ଥିଲା, ଆଜି ସେଇଟା ବହୁତ କମି ଯାଇଛି, ବହୁତ ହ୍ରାସ ପାଇଛି। ଆଉ କେବଳ ଜିଲ୍ଲାରେ ନାହିଁ, ସାରା ରାଜ୍ୟରେ ଇଏ ପାଇଛି। ତା ପାଇଁ ନୀତି ଆୟୋଗ ପ୍ରଶଂସା କରିଛି ରାଜ୍ୟ ସରକାରର। ଆମ ଜିଲ୍ଲାରେ ବି ଯୋଉ ଯୋଉ ପଦକ୍ଷେପ ମାନେ ଆମର ରାଜ୍ୟ ଆଡୁ ଯୋଉ ଷ୍ଟେପ୍ସ ଗୁଡା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୁହାହଉଛି, CDMO ତାହାକୁ ନେଇକି ଫଲୋ କରୁଛନ୍ତି। ପ୍ଲସ ଆଜି ଆମ ଜିଲ୍ଲାରେ ମଧ୍ୟ ଶିଶୁ ମୃତ୍ୟୁ ହାର ବହୁତ କମିଛି, ଯୋଉଟା 2000 ଆଜିଠୁ 4-5 ବର୍ଷ ତଳେ ଆମେ ଯାହା ଆମ ପାଖରେ ଯାହା ତଥ୍ୟ ରହିଛି କି ଶିଶୁ ମୃତ୍ୟୁ ହାର ଅନ୍ ଆନ୍ ଏଭରେଜ ଗୋଟେ ମାସରେ ଆମେ ବି ଯାହା ଦେଖୁଥିଲୁ ପ୍ରାୟ 8ରୁ 10ଟା ଶିଶୁ, ନ୍ୟୁ ବର୍ନ ବେବି ଯାହାକୁ କୁହାଯାଏ, ସେମାନଙ୍କ ମୃତ୍ୟୁ ହଉଥିଲା। କିନ୍ତୁ ଆଜି ସେ ସ୍ଥିତି ନାହିଁ। ଆଜି ଆମେ କେତେ କେତେ ମାସ ଦେଖୁଛୁ, ଗୋଟେ ବି ଶିଶୁର ମୃତ୍ୟୁର ଖବର ଆମେ ପାଉନୁ। ତ ୟାକୁ ଦେଖିଲେ ଲାଗୁଛି।
ନିଶ୍ଚୟ ଭାବରେ ଅନେକ ପଦକ୍ଷେପ ନେଉଛନ୍ତି ସରକାର, ଯାହାକୁ ବର୍ତ୍ତମାନ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ସେଇ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି କିଭଳି ଭାବରେ ଶିଶୁ ମୃତ୍ୟୁହାରକୁ ହ୍ରାସ କରାଯାଇପାରିବ ଓଡ଼ିଶାରେ। ଧନ୍ୟବାଦ ଦେବି ରାଜୀବ ଆପଣଙ୍କର ସୂଚନା ପାଇଁ। ରାଜୀବ ସିଂ ଆମ ସହିତ ଥିଲେ, ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ମିଲେଟ୍ ମିଶନ ନେଇକି ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ଯାହାକୁ ବର୍ତ୍ତମାନ ପ୍ରଶଂସା କରୁଛନ୍ତି, ଏବଂ ତା ସହିତ ଶିଶୁ ମୃତ୍ୟୁହାର ହ୍ରାସ ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ବେଶ ପ୍ରତିଫଳିତ ହୋଇଛି, ଯାହା କହୁଥିଲେ ଝାରସୁଗୁଡ଼ା ଜିଲ୍ଲାରେ। ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି, ବିଜୁ ଜନତା ଦଳ ମୁଖପାତ୍ର ମୀର ରାୟ ମୋ ସହିତ ଅଛନ୍ତି। ସେ ମୀର ରାୟ, ଦେଖିବା ଯେଉଁ ସବୁ ଦିଗକୁ ଆଜି ଆମେ ଗୁରୁତ୍ୱ ଦେଉଛେ ଏବଂ ଯାହା ମୁଁ କହୁଥିଲି ମମତା ଯୋଜନା ହଉ ବା ଏସବୁ କ୍ଷେତ୍ର ଯାହାକି ସରକାର ବହୁ ଆଗରୁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆମେ ଆଜି ଦିନରେ କହିପାରୁଛେ କି ଶିଶୁ ମୃତ୍ୟୁହାରକୁ ଆମେ ହ୍ରାସ କରିପାରିଛେ। ବିଭିନ୍ନ ସମୟରେ ଯଦି ଦେଖିବା ପଏଣ୍ଟ ୱାଇଜ୍ ଆଭରେଜଲି ବର୍ତ୍ତମାନ 39 ପଏଣ୍ଟକୁ ଆମେ ଯେଉଁ ହିସାବ କରୁଛେ 2005ରୁ 2020 ଭିତରେ, ଯଦିଓ ଗୋଟିଏ ସମୟରେ ଆସିଥିଲା 49 ପଏଣ୍ଟ ମଧ୍ୟ, 49 ପଏଣ୍ଟ ମଧ୍ୟ ଗୋଟିଏ ସମୟରେ ଆସିଥିଲା, ସେ ମଧ୍ୟ କମିଥିଲା। ତେବେ ଯେମିତି ଆମେ ଦେଖୁଛେ ମିଲେଟ୍ ମିଶନ ଆଧାରରେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ନେଇଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଶିଶୁ ମୃତ୍ୟୁହାର ହ୍ରାସ କରାଯାଇପାରିବ। ତେବେ ଏ କ୍ଷେତ୍ରରେ ଆଗାମୀ ସମୟରେ ଆହୁରି କିଛି ଅନେକ ଦିଗକୁ ଗୁରୁତ୍ୱ ଦେଇପାରନ୍ତି ସରକାର, ଯାହା ସରକାରଙ୍କର ପ୍ଲାନରେ ଅଛି ବା ସେଭଳି କିଛି ଯୋଜନା କରିବାକୁ ଯାଉଛନ୍ତି।
ନାଇଁ, ଯୋଉ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ this is a process. ଇଏ ଧରନ୍ତୁ ଏ ଯେଉଁ ଏଫର୍ଟଟା ନିଆଯାଉଛି ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ।
ହଁ ହଁ,
ଆପଣ ଏଟାକୁ ଏଇ ଯେଉଁ ଜିନିଷଟିକି ଯେମିତି କହିଲି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟ, ଗୋଟିଏ ଯୋଜନା କରିଦେଇକି ବସିଗଲେ ହେବ ନାହିଁ।
କେବଳ ଗୋଟିଏ ଯୋଜନା କରି ବସି ନାହାନ୍ତି। ଓକେ,
ୟାକୁ କନଷ୍ଟାଣ୍ଟଲି ଫଲୋ ଅପ୍ କରାଯାଉଛି, ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ୍।
ହଁ ହଁ,
ଆପଣ ଯେଉଁ ଆମର ଯେଉଁ କୁହାଯାଉଛି ଯେଉଁ the importance of 5T, ଆପଣ ଦେଖନ୍ତୁ କୌଣସି ବି ପ୍ଲାନ୍ର implementations is very very vital, very very crucial.
ନିଶ୍ଚୟ ଭାବରେ,
ଏବଂ ସେଇ ଯେଉଁ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ୍ ପାଇଁ ତାକୁ ଯେଉଁ ରେଗୁଲାର ମନିଟରିଂ କରାଯାଉଛି, ସେଇ ଯେଉଁ ମନିଟରିଂର ବହୁତ ଆବଶ୍ୟକତା ଅଛି ଏବଂ ସେଇଟା ହେଉଛି ମୁଖ୍ୟତଃ ହେଲା 5T ମାଧ୍ୟମରେ ଏବଂ ଯେଉଁ ଫିଡବ୍ୟାକ୍ ସିଷ୍ଟମ ରଖାଯାଇଛି ଯେଉଁ ମୋ ସରକାର ମାଧ୍ୟମରେ, ଏଇଟା ଗୋଟେ ବହୁତ ଭାଇଟାଲ ଆଜ୍ଞା।
ହଁ,
ଯେଉଁ ଟ୍ରାଏଲ ବେସିସ୍ରେ
ଭାବୁଛନ୍ତି ଏସବୁ କ୍ଷେତ୍ରରେ ଏ ଯୋଉ ଫିଡବ୍ୟାକଟା ବେଶୀ ସହଯୋଗ କରୁଛି ସରକାରଙ୍କୁ।
ରାଣ୍ଡମ ବେସିସ୍, ହଁ, ରାଣ୍ଡମ ଆଣ୍ଡ that feedback ବେସିସ୍ରେ ମଧ୍ୟ ବିଭିନ୍ନ ପ୍ଲାନ୍ ନିଆଯାଉଛି।
ଓକେ, ହଁ,
ତାକୁ କେମିତି ସମସ୍ୟାକୁ ଆଇଡେଣ୍ଟିଫାଏ କରିକି ତାକୁ କେମିତି ପ୍ଲାନ୍ଟାକୁ ରିଜଲ୍ଭ କରାହେବ ବା କୌଣସି କ'ଣ ଗୋଟେ ନୂଆ ସ୍କିମ୍ କରାଯିବ।
ଓକେ,
ତେଣୁକରି ଡେଫିନାଇଟଲି ଆପଣ ଦେଖନ୍ତୁ, ଆଗାମୀ ଦିନରେ ଇଏ ଯେଉଁ ଚିତ୍ର ଅଛି, ଏ ଚିତ୍ର, ଏ ଯେଉଁ ଫିଗର ଅଛି, ଏ ଫିଗରରେ ଆହୁରି ଡ୍ରାଷ୍ଟିକ୍ ରିଡକ୍ସନ୍ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ମୁଁ କହିପାରିବି ଯେ କି ଆମେ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଗୋଟେ ଏଇ ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ କେସ୍ରେ ଗୋଟେ ରାଇଟ୍ ଡିରେକ୍ସନରେ ଚାଲୁଛି।
ହଁ, ଓକେ।
ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ। ଆଉ ଦ୍ୱିତୀୟ କଥା, ଆପଣ ଗୋଟେ ପଏଣ୍ଟ ଆମେ ଛାଡ଼ି ଯାଉଛେ ଯେଉଁଟା ଅଧା ଆଲୋଚନାରେ ରହିଗଲା, ସେଇଟା ହେଉଛି କମ୍ୟୁନିଟି ରେଡ଼ିଓ କଥା, ଯେଉଁ ରେଡ଼ିଓ ଷ୍ଟେସନ କଥା କହୁଥିଲେ ଯେ how that is becoming instrumental.
କମ୍ୟୁନିଟି ଯୋଉଟା କହୁଥିଲେ ଆମେ ଢେମସା ରେଡିଓ ଷ୍ଟେସନ, ଯୋଉଟା କି ବିଶେଷ କରି କୋରାପୁଟ ଜିଲ୍ଲାରେ।
ଆମର ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ କହୁଛେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ୍, ଆମେ ପ୍ଲାନ୍ କରିଦେବା କିନ୍ତୁ ଲୋକ ଜାଣିପାରିବେନି।
ହଁ ହଁ,
ଆପଣ ତାରିଖରେ ଆଜି ଗୋଟେ ସମସ୍ୟା, ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ କମ୍ୟୁନିଟିକୁ କେମିତି କମ୍ୟୁନିକେଟ୍ କରିବା, ଏଇଟା ଗୋଟେ ବହୁତ ଭାଇଟାଲ ଜିନିଷ।
ଲୋକେ କେତେ ସଚେତନ ହେଉଛନ୍ତି, ଠିକ କଥା। ହୁଁ ହୁଁ
ତେଣୁକରି ଆପଣ ଦେଖନ୍ତୁ, ଏଇ ଯେଉଁ ରେଡ଼ିଓ ସିଷ୍ଟମ ଯେଉଁଟା ଯେ ଆମେ ଆମର ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମନ୍ କି ବାତ, ମନ୍ କି ବାତ ଜିନିଷଟି ଗୋଟେ ମାନେ ବହୁତ ପ୍ରଚାରିତ ଜିନିଷ, କିନ୍ତୁ ଆମର ଏଇ ଯେଉଁ ରେଡ଼ିଓ, ଯେଉଁ କମ୍ୟୁନିଟି ରେଡ଼ିଓ ଯେଉଁ କୋରାପୁଟ ଜିଲ୍ଲାରେ ନୁହେଁ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅଛି।
କମ୍ୟୁନିଟି ରେଡିଓ ମନ କି ବାତ, ହଁ ନିଶ୍ଚୟ। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ, ହଁ, ବିଭିନ୍ନ ଜାଗାରେ ଅଛି। ହଁ
ଅତି କମରେ ମୋ ନଲେଜରେ 7 8ଟି ଜିଲ୍ଲାରେ ଅଲରେଡ଼ି ଫଙ୍କସନାଲ ଅଛି। ତା ଛଡ଼ା Ravenshaw University, SOA University, they are also working on it.
ହଁ ହଁ, ନିଶ୍ଚୟ ଭାବରେ, ହଁ,
ତେଣୁକରି ଏଇ ଯେଉଁ ନାଇଁ, ଏଥିରେ ଆପଣ ଦେଖିବେ ଯେଉଁ କୋଭିଡ଼ ସମୟରେ ଯେଉଁ ଆମର ଯେଉଁ ଆଡ଼ଭାଇଜରୀ ଆମେ ଯେଉଁ ପଠାଉଥିଲେ, ଯେଉଁ ରୁରାଲ ଏରିଆରେ, ପର୍ଟିକୁଲାରଲି ଅର୍ବାନ ଏରିଆରେ ଯେଉଁଠି ଟିଭି ଅଛି ସେସବୁ ଜିନିଷ ହେଇଯାଉଥିଲା, କିନ୍ତୁ ଆମେ ରୁରାଲ ଏରିଆରେ ଯେଉଁ ଲୋକଙ୍କୁ ସେନ୍ସିଟାଇଜ କରିବା ପାଇଁ ଆମେ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟାଲ ରୋଲ୍ ପ୍ଲେ କରିଛି।
ଚଳି ଯାଉଛି, ହଁ ହଁ ହଁ। ବେସିକାଲି ସେମାନଙ୍କ ଭାଷାରେ, ସେମାନେ ଯୋଉ ଭାଷାକୁ ସହଜରେ ବୁଝିପାରିବେ ସେଇ ଭାଷାରେ ସେମାନଙ୍କ ଅଞ୍ଚଳରେ ଯୋଉ ରେଡିଓ ଅଛି, ଯାହାକୁ ଆମେ, ହଁ, ସେ ବେଶୀ ସହଜ ହେଲା କମ୍ୟୁନିଟି ରେଡିଓଟି।
ହଁ, ତାଙ୍କରି ଭାଷାରେ, ତାଙ୍କ ଏରିଆରେ, ତାଙ୍କରି ଅଞ୍ଚଳ। ହଁ, ତେଣୁକରି ଆପଣ ଦେଖନ୍ତୁ, ଆଜି ତାରିଖରେ କୃଷିର ସମସ୍ୟା, ଏଇ ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ର ସମସ୍ୟା, ଏଇ ଯେଉଁ ଜମସା ଯେଉଁ ଆମର ଯେମିତି ମମତା ଯୋଜନା ହେଲା, ଏ ଯୋଜନାର ବେନିଫିଟଟା କ'ଣ ହେଉଛି, କେମିତି ସେମାନେ ପାଇପାରିବେ, କେମିତି ସେମାନେ ଆଶାଙ୍କୁ କଣ୍ଟାକ୍ଟ କରିପାରିବେ, ଏ ସବୁ ଜିନିଷ ରେଡ଼ିଓ ମାଧ୍ୟମରେ
ହଁ, ଓକେ, ହଁ, ଆଉ କମ୍ୟୁନିଟି ରେଡିଓ ବେଶୀ ସହାୟକ ହୋଇପାରୁଛି, କାରଣ ଯଦି ଆମେ ମୋଟାମୋଟି ଦେଖିବା ରାଜ୍ୟ ସରକାରଙ୍କ ତରଫରୁ ଯୋଉ ସବୁ ଯୋଜନା ହେଉଛି ବା ଯେତିକି ସଚେତନ କରାଯାଉଛି, ଯେତିକି ପ୍ରଚାର ତା ରାଜ୍ୟ ସ୍ତରରେ କରାଯାଉଛି ଏବଂ ଯୋଉ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି ତା ସବୁ ଭାଷାଭାଷୀ ଲୋକଙ୍କୁ ଓଭରାଲି କଭର କରୁଛି।
ବହୁତ ସହାୟକ ହେଉଛି। ଇଏ
କିନ୍ତୁ ଗାଁ ଗହଳ କୌଣସି ଛୋଟ ଅଞ୍ଚଳ, ସେଠି ଯୋଉ ଲୋକାଲ ଭାଷା ଅଛି, ସେଠାର ସ୍ଥାନୀୟ ଭାଷା, ତାକୁ କଭର କରିବା ପାଇଁ ଏ କମ୍ୟୁନିଟି ରେଡିଓ ଆଜିର ଦିନେ ଗୋଟେ ବଡ଼ ସହାୟକ ହୋଇପାରିଛି।
ତାଙ୍କୁ ପହଞ୍ଚେଇବା ଆମର ବହୁତ ଗୁରୁ ଦାୟିତ୍ୱ ଅଛି।
ହଁ, ନିଶ୍ଚୟ ଭାବରେ।
ଏବଂ ଦେଖନ୍ତୁ, ଗୋଟେ ରାଜ୍ୟ ସରକାରଙ୍କ ଚିନ୍ତାଧାରାରେ ଏଇ ଗୋଟେ ରେଡ଼ିଓ ଯେଉଁ ପ୍ରୋଗ୍ରାମଟି ଇନିସିଏଟିଭ ନିଆଯାଇଥିଲା, ସିଏ ଆଜି କେମିତି ଗୋଟେ ବଡ଼ ସହାୟକ ହେଉଛି ଯେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକଙ୍କୁ ମେସେଜ ଦେବା ପାଇଁ।
ହଁ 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 ହଁ,
ତେଣୁକରି ଏଇଟା ଯେହେତୁ ଆମେ ଯେତେବେଳେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ କଥା କହୁଛନ୍ତି, ଯଦି ଲୋକ ସହାୟକ ନ ପାଇବେ, ଆପଣ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ କରିବେ କେମିତି?
ନିଶ୍ଚୟ ଲୋକେ ସେତିକି ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି।
ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟାଲ।
ହଁ, ନିଶ୍ଚୟ ଭାବରେ।
ଆପଣ ଆଜି ତାରିଖରେ ଆଜିର ଯେଉଁ ତିନୋଟି ବିଷୟବସ୍ତୁ ଅଛି, ଏ ତିନୋଟି ଆପଣ କନେକ୍ଟେଡ ଅଛି।
ହଁ,
ଆପଣ ଦେଖନ୍ତୁ, ଆପଣ millet mission is connected with your basic health, even infant mortality rate ଯୋଉ ଜିନିଷଟା, ସେ ବି ଗୋଟେ ସ୍ୱାସ୍ଥ୍ୟ ଜିନିଷ ସମ୍ପର୍କୀୟ ଜିନିଷ।
ନିଶ୍ଚୟ ସମ୍ପର୍କିତ। ହଁ,
ଏ ସବୁ ଜିନିଷକୁ ଆମେ ଯେତେବେଳେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଇଏ ମଧ୍ୟ ଗୋଟେ ଯୋଉ କମ୍ୟୁନିଟି ରେଡ଼ିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି।
ସିଏ ତାକୁ ଭୂମିକା ନେଉଛି। ହଁ,
ତେଣୁକରି ଆମେ ଏଇ ଯୋଉ ଜିନିଷଟି ଯୋଉ ସରକାରଙ୍କର ଚିନ୍ତାରୁ ଏ ସୃଷ୍ଟି ହେଇଛି,
ଏଠି ଗୋଟେ କଥା ସାମ୍ନାକୁ ଆସୁଛି, ସରକାର ପାରାଲାଲି ଭାବେ ସମାନ୍ତରାଳ ଭାବେ ସବୁ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି।
ପ୍ରାଧାନ୍ୟ ଦଉଛନ୍ତି ଏବଂ ତାର ଗୁରୁତ୍ୱପୂର୍ଣ୍ଣ।
ହଁ,
ଆଜି ତାରିଖରେ ଏଇ ଯୋଉ ଏତେ ଜିନିଷ ସକ୍ସେସ କଥା ଆମେ ଆଲୋଚନା କରୁଛେ, ଏଥିରେ।
ନିଶ୍ଚୟ। ହଁ ହଁ ହଁ, ସମୟ କମ ଅଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିହିର ରାୟ ଆପଣଙ୍କର ଯୋଗଦାନ ପାଇଁ ଏବଂ ଆପଣଙ୍କର ସୂଚନା ପାଇଁ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯୋଉ ଯୋଉ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି, ଆମେ ଦେଖିଲେ ତିନୋଟି ଜାଗା ଦିଗକୁ ସମାନ୍ତର ଭାବେ ଗୁରୁତ୍ୱ ଦେଇଛନ୍ତି ସରକାର।
ରାଜ୍ୟ ସରକାର ମିଲେଟ୍ ଚାଷ।
ଏପଟେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ କାର୍ଯ୍ୟକ୍ରମର କାର୍ଯ୍ୟକାରିତା କେମିତି ହେବ ଏବଂ ଲୋକେ କେମିତି ସଚେତନ ହେବେ, ସେ ଉଭୟ ଦିଗକୁ ପ୍ରାଧାନ୍ୟ ସରକାର ଦେଇଛନ୍ତି, ଯାହାଫଳରେ ଆଜି ନୀତି ଆୟୋଗ ଓଡ଼ିଶାର ସୁଶାସନକୁ ଗୋଟେ ପ୍ରକାର ସ୍ୱୀକୃତି ଦେଇଛି ଏବଂ ତିନୋଟି ଯାକ ଦିଗ, ମିଲେଟ୍ ମିଶନ ହଉ, ଶିଶୁ ମୃତ୍ୟୁ ହ୍ରାସ ହଉ ବା କମ୍ୟୁନିଟି ରେଡିଓ, ଏକୁ ପ୍ରଶଂସା କରିଛି ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ଏକୁ ଅନୁକରଣ କରିବାକୁ ମଧ୍ୟ ପରାମର୍ଶ ଦେଇଛି। ଏଇଠି ଶେଷ କରୁଛି ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।